ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ, ଯାହାକୁ ଆପଣମାନେ ପ୍ରତି ରବିବାର ରାତି 10ଟା ବେଳେ ଫ୍ୟାମିଲି ସାଙ୍ଗରେ ଦେଖିବେ ବୋଲି ଅପେକ୍ଷା କରି ରହିଥାନ୍ତି ଏବଂ ଓଡ଼ିଶାର ସର୍ବପ୍ରଥମ political satire show, The Great Odisha Political Circus। ଦର୍ଶକ ବନ୍ଧୁ, ଆମର ଘଟଣା ବହୁଳ ସପ୍ତାହ, ବହୁତ ଜିନିଷ ବହୁତ ସମୟରେ ହୁଏ, କିନ୍ତୁ ତା ଭିତରୁ ସବୁଠାରୁ ବଢ଼ିଆ ଘଟଣା ଘଟିଛି, ଯାହା ହେଉଛି ପଣା ସଂକ୍ରାନ୍ତି। ଆମ ଓଡ଼ିଆ ନବବର୍ଷ ଆସିଯାଇଛି ଏବଂ ଓଡ଼ିଆ ନବବର୍ଷ ଅବସରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଜ୍ଞା। ସେଇଥିପାଇଁ ପର୍ଟିକୁଲାରଲି ସେଇ ସମୟ ପାଇଁ ଯେଉଁ ନୂଆ ବର୍ଷ ଆରମ୍ଭ ହୁଏ, ସେତେବେଳେ ସବୁବେଳେ ସମସ୍ତଙ୍କର ଗ୍ରହ ଚଳନ, ନକ୍ଷତ୍ର ଏସବୁ ଦେଖାଯାଏ, ମାନେ ଆଗକୁ ଭାଗ୍ୟ କେମିତି ରହିବ, ନୂଆ ବର୍ଷଟି କେମିତି କଟିବ। ଓଡ଼ିଆ ନବବର୍ଷ ହେଇଛି ଯେତେବେଳେ, ଏଠି ବି ଗୋଟେ ପାଞ୍ଜି ଗଢ଼ା ହବ ନା ନାହିଁ? ସେଇଥିପାଇଁ ତ ପଲିଟିକାଲ ପାଞ୍ଜି ଆଜି ଆମେ ପ୍ରିପେୟାର କରିକି ରଖିଛୁ। କିନ୍ତୁ ଭଲ ଜିନିଷ ଦେଖିବାକୁ ହେଲେ ଅପେକ୍ଷା କରିବାକୁ ପଡ଼େ, ତେଣୁ ଆପଣଙ୍କୁ ଆମ ସହିତ ମୂଳରୁ ଶେଷ ରହିବାକୁ ପଡ଼ିବ। ଆଉ ତା ସାଙ୍ଗରେ କ'ଣ କ'ଣ ବ୍ୟୁଟିଫୁଲ ଆଇଟମ୍ସ ଅଛି, ସେଇ ସବୁ ଦେଖିବା ପାଇଁ ରେଡି ହେଇଯାଆନ୍ତୁ on your favourite show, and the name is The Great Odisha Political Circus। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାର ବର୍ଗଙ୍କୁ, ଯେଉଁମାନେ ଡିଫରେଣ୍ଟ ଫ୍ଲେଭରର ପାଞ୍ଚଟା ଆକ୍ଟ ଧରି ଆପଣଙ୍କ ପାଇଁ ready. Welcome to the episode. ଆମ ପରଫର୍ମର୍ସ ମାନଙ୍କର ସ୍ୱାଗତ ପର୍ବ ତ ହେଇଗଲା, ବର୍ତ୍ତମାନ ସ୍ୱାଗତ କରିବା ଆମର ଅତିଥି ମହୋଦୟଙ୍କୁ, ଯିଏ ସମୟ ବାହାର କରିଛନ୍ତି ଆଜିର ଏପିସୋଡରେ ଜଜମେଣ୍ଟ କରିବା ପାଇଁ, ଜଣେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏ ଅଧ୍ୟାୟକୁ। ନୂଆ ବର୍ଷ ଆରମ୍ଭ ହେଇଛି, ସବୁ କିଛି ସଫାସୁତୁରା ସୁନ୍ଦର ଲାଗୁଛି, ଆଉ ଆପଣ ବି ଆଜି ସାର୍ ପୁରା ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନରେ ବଢିଆ ଦେଖାଯାଉଛନ୍ତି। ଗୋଟେ ସାର୍ଙ୍କ ପାଇଁ ତାଳି ହେଇଯାଉ। ସାର୍, ଆପଣ ଆମ ପରିବାରର ଜଣେ ସଦସ୍ୟ କହିଲେ ଭୁଲ ହବନି, ଆଉ ଏଇଭଳିଆ ସମୟ ଓଡ଼ିଆ ନୂଆ ବର୍ଷ ସମୟରେ ଆପଣ ଆମର ସେଟ୍କୁ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ ଆମ ଭିଉଅର୍ସ ମାନଙ୍କୁ, ଦର୍ଶକମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଉଛି। ଏଇ ସଂକ୍ରାନ୍ତି ଠାରୁ ଦିନ ବଡ଼ ହୁଏ, ରାତି ଛୋଟ ହୁଏ। ମାନେ ଦିନ ଅର୍ଥ କାମ କରିବା ପାଇଁ ଅତ୍ୟନ୍ତ ସୁଯୋଗ ମିଳେ ସମସ୍ତଙ୍କୁ।
ନିଶ୍ଚୟ ଭାବରେ ଆଜ୍ଞା।
ଏବଂ ରାତିଟା ଛୋଟ ହୁଏ, ଶୋଇବା ପାଇଁ କମ ସମୟ ମିଳେ। ଯୋଉ ଜାତି, ଯୋଉ ଦେଶ, ଯୋଉ ଭାଷା ଅଧିକ ଚେଇଁବ, କମ ଶୋଇବ, ତାର ବିଜୟ ନିଶ୍ଚିତ ଭାବରେ ଅଧିକ ସମ୍ଭାବନା ଅଧିକ। ଏକ ସବଳ ସଂସ୍କୃତିର ମହାନ ଦାୟାଦ ଭାବରେ ପଲିଟିକାଲ ସର୍କସ ମାଧ୍ୟମରେ ମେଣ୍ଢା ସିଂହଟା ମେଣ୍ଢା ପରି ଭାବୁଥିବା ଜାତିଟାକୁ ଉଠାଇବା ପାଇଁ ଉଦ୍ୟମ କରିବା। ଆପଣମାନଙ୍କର ଏହି ଉଦ୍ୟମ ପଲିଟିକାଲ ସର୍କସ ମାଧ୍ୟମରେ ଶୋଇଥିବା ଲୋକକୁ ଜାଗ୍ରତ କରିବ, କୁମ୍ଭକର୍ଣ୍ଣକୁ ହନୁମାନରେ ପରିଣତ କରିବ, ଏ ଦୃଢ଼ ବିଶ୍ୱାସ ମୋର ରହିଛି।
ବହୁତ ସୁନ୍ଦର କଥା କହିଛନ୍ତି sir, thank you so much. ଆରମ୍ଭ କରିବା ଆଜିର ଆମର ଏପିସୋଡ, ଫାର୍ଷ୍ଟ ପରଫର୍ମାନ୍ସ। ଆଜ୍ଞା, ଯେତେବେଳେ ଓଡ଼ିଶା ବିଷୟରେ କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ଶାସକ ସରକାର କିଏ ଅଛନ୍ତି? ଶାସକ ଦଳ ଯିଏ ଅଛନ୍ତି ବିଜେଡି। ବିଜେଡିରୁ ଆରମ୍ଭ କରିବା। ବିଜେଡି ଆଜ୍ଞା ବର୍ତ୍ତମାନ ଡଙ୍ଗାରେ ପ୍ରବଳ ଲୋକ, ଡଙ୍ଗାଟି ହଲିଲାଣି ଆଜ୍ଞା, ଓଭରଲୋଡ। ତାହେଲେ ସେ ଡଙ୍ଗାକୁ ସମ୍ଭାଳିବା କେମିତି, ସେ ଡଙ୍ଗା ଠିକରେ କେମିତି ଚାଲିବ, କ'ଣ ହବ ପରିସ୍ଥିତି, ଆଗକୁ କେମିତି ସବୁ କିଛି ଭଲରେ ଯିବ, ସେଇ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା। ଫାର୍ଷ୍ଟ ଆକ୍ଟ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି ଜଣେ କଂଗ୍ରେସ କର୍ମୀ ଉର୍ଫ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ବିଜେଡି କର୍ମୀ ଆପଣମାନଙ୍କର ଫେଭରେଟ ଆକ୍ଟର ଦେବୁ ବ୍ରହ୍ମା। ତାଳି ସହିତ ସ୍ୱାଗତ କରାଯାଉ।
ଏ ମତେ ଛାଡ଼, ଏ ମତେ ଛାଡ଼, ଆରେ ଆରେ ମତେ ଛାଡ଼ କହୁଛି, ଆରେ ମତେ ଛାଡ଼ କହୁଛି, ଛାଡ଼ ପୁରା କହୁଛି।
ଛାଡ଼ିବିନି ଆଜି, ଛାଡ଼ିବିନି ସାଙ୍ଗ, ତମ ହାତ ଜମା ଛାଡ଼ିବିନି, ତମ ପାଖରେ ରହିବି ସବୁଦିନି। ଛାଡ଼ିବିନି ସାଙ୍ଗ, ଛାଡ଼ିବିନି ଆଜି, ତମ ହାତ ଜମା ଛାଡ଼ିବିନି।
ଛାଡ଼ିବନି ନା?
ଆଗ୍ରହରେ ଡାକି ଯାଇଛ, ଆମେ ପାଖରୁ ଦୂରେଇ ଯାଉଛ କେମିତି?
ଟାଇମ୍ ହେଲା, ମୁଁ ପଳେଇବି।
ତମର ଟାଇମ୍ ହେଇଛି, ସେତେ ଟ୍ରେନ୍ ଫେଲ୍ ହେଇଯିବ କିରେ। ଆମର ଟାଇମ୍ ହେଲା ତମ ସାଙ୍ଗରେ ମିଶିବାକୁ। ମେଳା।
ମେଳା?
ମେଳା।
ଆରେ ମେଳା କଣ? ହଁ, ମାଘ ମେଳା ନା କୁମ୍ଭ ମେଳା ନା ତ୍ରିନାଥ ମେଳା? ମେଳା।
ଆରେ ହାତ ମେଳା।
ହାତ ମେଳା ସତେ ତୁମ ବଡ଼ ଭାଇଙ୍କ ଶଳା।
ହଁ? ଆରେ ଶଳା ନୁହଁ, ତମର ଆମର ଭାଇ ଭାଇ।
ଭାଇ ଭାଇ। ହଁ, ଦିନେ ନାହିଁ କାଳେ ନାହିଁ ଗମା ପୁନେରେ ମାଇ ମାଇ ଇଏ ଆସିଛନ୍ତି ଧାଇଁ ଧାଇଁ, ଆମ ଡଙ୍ଗାରେ ଜାଗା ନାହିଁ।
ତମର ଜାଗା ନାହିଁ?
ନା, ଆମ ଡଙ୍ଗା।
ମୁଁ ମନକୁ ଆସେ ନାହିଁ, ମତେ ଡାକିଛନ୍ତି ତମ ଶଙ୍ଖ ସାଇଁ।
ହଁ, ଡାକିଥିବେ, ଗୁଆ ମାର୍ଦ ଦେଇ ଡାକିଥିବେ, ହାତ ଠାରି ଡାକିଥିବେ।
ହଁ, ହାତ ଠାରି ମତେ ଡାକିଲେ ସାନ୍ତେ, ତମରି ଦଳକୁ ଏ ଡଙ୍ଗାକୁ ପାଖକୁ ମୁଁ ଆସିନି ରେ ଭାଇ ମୋ ନିଜ ମନକୁ, ମୁଁ ଆସିନି ରେ ଭାଇ ମୋ ନିଜ ମନକୁ। ତମେ ମତେ ଡାକିକି ଆଣିଛ।
ଏ ମନକୁ ମନ ଆସ କି ଯେମିତି ଆସ ଠିକ ସେ ଆସ, ଆମ ଡଙ୍ଗାରେ ପଶ।
ପଶ ନୁହଁ, ଆଗ୍ରହରେ କହ ଭାଇ ଆମରି ପାଖରେ ବସ।
ଡଙ୍ଗାରେ ଜାଗା ନାହିଁ, କହୁ ପାଖରେ ବସ।
କଣ କରିବ, ଆମେ ତମ କୁଣିଆ, ତମ ଗେଷ୍ଟ, ତମକୁ ସୁବିଧାରେ ବସେଇବନି ଟିକେ?
ତେମେ ଆମ ଗେଷ୍ଟ।
ଆମେ ଛାଡ଼ିଦେଲୁ ଘର ହୋ, ଆମକୁ କୋଳେଇ ଧର। ଆମେ ଛାଡ଼ିଦେଲୁ ଘର ହୋ, ଆମକୁ କୋଳେଇ ଧର। ଆମକୁ ଭାବନି ପର, ତମେ ଆମରି ହାତକୁ ଧର। ଆମକୁ କୁଣିଆ କର ରେ ଭାଇ, ଚୌକି ବରାଦ କର। ହେଇଟି ହେଇଟି ଭଲରେ ଭଲରେ, ହେଇଟି ଭଲରେ ଭଲରେ ଦଳ ଛାଡ଼ିଦେଲେ ଚନ୍ଦ୍ରଶେଖର। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେଣି ଏଥର, ସିଏ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେଣି ଏଥର। ଆମେ ହାତ ଛାଡ଼ିଲୁ, ଶଙ୍ଖ ଫୁଙ୍କିଲୁ।
ଯୁଆଡେ ଯୋଉଠି ଥିଲା ସବୁ ମିଶିଗଲା ଆସିକି।
ଆରେ ତମ ସ୍ୱାର୍ଥ ସାଧନ ହବ ବୋଲି ଆମକୁ ଘରକୁ ଡାକିକି ନେଇଛ? ହାଁ, ଆମକୁ ମନକୁ ଯାଇଛୁ? ଯଦି ଡାକିକି ନେଇଛ, ଭଲ ସିଟ୍ ଖଣ୍ଡେ ଦିଅ।
ହଁ ହେଲା, ଯଦି ଆଇଛ ଆଇଛ, ଠିଆ ହେଇକିରି ଯିବ।
ଠିଆ ହେଇକି ଯିବାକୁ ଆମେ ଆଇଛୁ?
ଆମ ଦଳ ଲୋକ ଠିଆ ହଉଛନ୍ତି, ତମେ କଣ କୁଆଡୁ ଆଇଲ?
ତମ ଦଳ ଲୋକ ଠିଆ ହେଇକି ଯାଉଛନ୍ତି?
ହଁ।
କାଇଁ ମୁଁ କିଏ?
ଆମ ସଞ୍ଜୟ ଦାସ ବର୍ମା, ବୈଷ୍ଣବ ପରିଡ଼ା ସବୁ ଠିଆ ହେଇନାହାନ୍ତି?
ଆରେ ସତେ ତ?
ଏଇଠି ଠିଆ ହେଇନାହାନ୍ତି, ଦେଖିଲ?
ହଁ, ପଜେରୋ ଗାଡି ଓହ୍ଲେଇଲା ଦିନଠୁ ସଞ୍ଜୟ ଦାସ ବର୍ତ୍ତମାନ ତ ଠିଆ ହେଇକି ଯିବେ ନିଶ୍ଚିତ ଭାବରେ। ଆଉ ବୈଷ୍ଣବ ପରିଡ଼ାଙ୍କ କଥା କହୁଥିଲେ, ସେ ଭାଷା ଆନ୍ଦୋଳନ କରିକି ସରକାରଙ୍କୁ ଯୋଉ ଭଳିଆ ଘାଣ୍ଟିଲେ, ତାଙ୍କ ସିଟ୍ ଥିବ କି ଆଉ?
ସେଇଠି ଦେଖ, ଅରୁଣ ସାହୁ କେମିତି ଗୋଟାକୁ ଟେକିକିରି ଠିଆ ହେଇଛନ୍ତି, ଆଉ ଇଏ ଦେବୀ ମିଶ୍ର କେମିତି ନଇଁ ପଡ଼ିଛନ୍ତି ଦେଖୁନା।
ଆ ନଇଁ ପଡ଼ିଛନ୍ତି ନୁହଁ ହେ, ସିଏ ଡଙ୍ଗା କେମିତି ଆଗକୁ ଯାଉ ସେଥିପାଇଁ ପଛରୁ ଥାଇ ଖାଲି ପେଲୁଛନ୍ତି ଡଙ୍ଗାକୁ।
ଆଉ
ଆଉ ଦେଖୁନାହାନ୍ତି, ହେ କଣ କଥା?
କୋଉ କଥା?
ହେ ଦାମବାବୁ ଭଳିଆ ଲୋକ, ଆରେ ଅଧା ବାହାରେ ଅଧା ଭିତରେ। ହରେ ଅଦିନିଆ କାଳ ବୈଶାଖୀରେ ଯଦି ପାଣିକି ଗଳି ପଇଲେ କଣ ଅବସ୍ଥା ହବ ରେ ବାପା?
ସେ ତା ଦେହରେ କାହିଁ ବଇଛନ୍ତି କି? ଡଙ୍ଗା ତ ଓଭର ଲୋଡ ଅଛି, ଯାହା ହବା କଥା ହବ, ଆମର ପା ଜାଗା ନାହିଁ।
ଆ ଜାଗା ନାହିଁ କହିକି ତ ବୈଜୟନ୍ତ ପଣ୍ଡାକୁ ଡଙ୍ଗାରୁ ଓହ୍ଲେଇ ଦେଲ। ଆରେ କଣ ଅଚ୍ୟୁତ ସାମନ୍ତ, ସମରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ବନ୍ଧୁ କଣ କୋଳରେ ବସେଇକି ନିଜ?
ସବୁ ପରିସ୍ଥିତି କି ଖାପ ଖୁଆଇ ଚାଲିବାକୁ ପଡିବ ନା, ଆଉ କିଏ କଣ କରିବ?
କଣ ପରିସ୍ଥିତି ସହ ଖାପ ଖୁଆଉଛ? ଆ ପରିସ୍ଥିତି ସହ ଖାପ ଖୁଆଇ ଚଳିବ ବୋଲି ଚନ୍ଦ୍ରଶେଖରକୁ ଡାକିକି ଡଙ୍ଗା ମଝିରେ ଗଦି ସିଟରେ ବସେଇଛ, ସିଦ୍ଧାନ୍ତକୁ ପଟା ଖଟରେ ବସେଇଛ।
ହେଇଠି ହେଇଠି, ଶୁଣ ଶୁଣ, ଆଜି ସିଦ୍ଧାନ୍ତ ମହାପାତ୍ର ପଟା ସିଟରେ ବଇଛନ୍ତି, ତାହେଲେ ନିର୍ବାଚନ ପାଖ ହବ, ତାଙ୍କ ଅବସ୍ଥା କ'ଣ ହବ କିଏ କ'ଣ କହିପାରିବ?
ଇଏ ବାବା, ଯୋଉ ରେଟରେ ଡଙ୍ଗା ଯାଉଛି ଆଉ ଯୋଉ ଭଳିଆ ରସ ଅଛି, ଇଏ ଡଙ୍ଗା ବେଶୀ ଦିନ ନୁହଁ, ବୁଡ଼ିଯିବ।
ଆମ ସେଟାকে ଆଉ କାହାକୁ ଶୁଣାଇବ? ଆଉ ତମର 125 ବର୍ଷର ପୁରୁଣା ଡଙ୍ଗା କଣା ହେଇଯିବ, ପାଣି ପଶିଯିବ, ଭାଙ୍ଗିଯିବ, ଧଡ଼ଧଡ଼ ହେଇଯାଇପାରେ। ଆମର ପୁରା ମାତ୍ର 18 ବର୍ଷର ଏକଦମ ଖୋଦ ନୂଆ ଅରଖ ଡଙ୍ଗା। ମଙ୍ଗ ଧରିଛନ୍ତି ନବୀନ ବାବୁ। କେତେ ଲୋକଙ୍କୁ ସେ ନେଇକି ଯାଉଛନ୍ତି?
ହଁ, ବହୁତ ଲୋକଙ୍କୁ ନଉଛନ୍ତି। 407ରେ ଆଳୁ ପିଆଜ ବସ୍ତା ଲୋଡ ହେଲା ଭଳିଆ ସବୁ ଲୋଡ ହେଇକି ଯାଇଛନ୍ତି। ଦାମ୍ବ ଭଳିଆ ଲୋକ ଲାଇଫ ଜ୍ୟାକେଟ ପିନ୍ଧିକି ବସିଛନ୍ତି। ଭୟ କରନି ଭୟ କରନି କହିକି ମହାରଥୀ ଯାତ୍ରା ଡାଇଲଗ ମାରୁଛନ୍ତି। ସୂର୍ଯ୍ୟ ପାତ୍ର କଣ୍ଟା ହୁଗୁଳିଯିବ ବୋଲି ହାତୁଡ଼ି ଧରିକି ଠିଆ ହେଇଛନ୍ତି।
ଏଇଠି ଅନଉନା, ରଘୁ ମହାନ୍ତି।
ହଁ, ରଘୁ ମହାନ୍ତି ଅଛନ୍ତି।
ଲଙ୍ଗରଟାକୁ ହାତରେ ଧରିଛନ୍ତି। ନବୀନଙ୍କ ନିର୍ଦ୍ଦେଶ ପାଇଲେ ସେ ପକେଇବେ ସେଇଟା, ଯୋଉଠି ପକେଇବା କଥା ସେ କହିବେ।
ଏତେ ଖୁନ୍ଦା ପେଲାରେ ଡଙ୍ଗା କେମିତି ଯିବ? ଏତେ ଖୁନ୍ଦା ପେଲାରେ ଡଙ୍ଗା କେମିତି ଯିବ? ଏତେ ଖୁନ୍ଦା ପେଲାରେ ଆମକୁ ଡାକିଛ ସିଟି ଦଉନ, ଆମକୁ ଡାକିଛ ସିଟି ଦଉନ, ଏହାର ଜବାବ କିଏ ସେ ଦବ? କିଏ ସେ ଏହାର ଜବାବ ଦବ?
କଣ ଜବାବ ଦବୁ? କଣ୍ଡକ୍ଟର ହେଇଛୁ କି ତମକୁ ଡାକି ଆଣି ବସେଇଦେଲୁ ବସରେ? ଆಯ್ୟୋ।
କଣ ଆଗ୍ରହରେ ଡାକିକି ଆଣିଛ, ସିଟ୍ ଖଣ୍ଡେ ଦବ ନାଇଁ?
ନା ନା, ତମେ ଡବା ଧରିବ, ଡବା।
ଆରେ ଡବା ଆମର କଣ ହବ?
ହଁ, ଡଙ୍ଗାରେ ଯଦି ପାଣି ପଶିଯିବ, ଡବା ପୁରେଇକି ତାକୁ ତୁଛେଇବ।
Super performance. Thank you so much. Thank you so much. Arun sir, ଏ ଡଙ୍ଗାର ବାସ୍ତବରେ କ'ଣ ପରିସ୍ଥିତି ହବ?
ଡଙ୍ଗା ବୁଡ଼ିବ। କେବଳ ଆଙ୍କର ନୁହେଁ, ଏଇଭଳି ଯେତେ ରାଜନୀତି ଦେଶରେ ଚାଲିଛି, ଏମାନଙ୍କର ଡଙ୍ଗା ଦିନେ ବୁଡ଼ିବ। କାରଣ ଏମାନଙ୍କର ଏଇ ପ୍ରକାର ରାଜନୀତି କାରଣରୁ ଜନତାର ଡଙ୍ଗା ବୁଡ଼ି ସାରିଲାଣି। ତମେ ଦୁଇ ଜଣ ଅତ୍ୟନ୍ତ ଚମତ୍କାର ଅଭିନୟ କଲ, ବଢ଼ିଆ କଲ। I salute you. ବହୁତ
Thank you very much. Thank you and congratulations. ଦର୍ଶକ ବନ୍ଧୁ, ଫର୍ଷ୍ଟ ଆକ୍ଟ ସରିଗଲା। ୱେଲ୍, ସେକେଣ୍ଡ ଆକ୍ଟ ବିଷୟରେ କଥା ହେବା ପୂର୍ବରୁ ଆପଣଙ୍କୁ ଟିକେ ମନେ ପକାଇ ଦଉଛି, ଗତ 10-15 ଦିନ ଭିତରେ ଯାହା ଚାଲିଛି ସାରା ରାଜ୍ୟରେ ପ୍ରବଳ ମାତ୍ରାରେ, କିଛି କିଛି ସ୍ଥାନରେ ତ ନିଶ୍ଚୟ ଭାବରେ ଆପଣମାନେ ଏକ୍ସପିରିଏନ୍ସ କରିଥିବେ, that is କାଳବୈଶାଖୀ। ଆଜ୍ଞା, କାଳବୈଶାଖୀରେ କ'ଣ ହୁଏ ସମସ୍ତେ ଜାଣିଛନ୍ତି। ଜୋରଦାର ପବନ, ଜୋରଦାର ବର୍ଷା, ହଠାତ୍ ସିଚୁଏସନ ଚେଞ୍ଜ ହେଇଯିବ। ଆମେ ଆଜ୍ଞା ମଞ୍ଚକୁ ଆଜି ଆଣୁଛୁ ରାଜନୀତି ମିଶେଇକି କାଳବୈଶାଖୀ। ସୋ ପ୍ଲିଜ welcome ଏଇ ସମୁଦି ଯୋଡ଼ିଙ୍କୁ, ମାନେ Debabrata and Balakrishna, both your favourite artist together on the stage.
ଇଏ ସମୁଦି, ଇଏ ବୈଶାଖୀ ତାଣ୍ଡବ କରୁଛି।
ବୈଶାଖୀ ତାଣ୍ଡବ କରୁଛି। ବୁଢାଟିଏ ହେଲାଣି, ବୈଶାଖୀ କି ଭୁଲି ପାରୁନାହାନ୍ତି। ଚାଟଶାଳୀ ବେଳେ ପ୍ରେମ କରୁଥିଲେ, ଏପର୍ଯ୍ୟନ୍ତ ସେ ବୈଶାଖୀର ସ୍ମୃତିକୁ ହଟେଇ ପାରୁନାହାନ୍ତି। ତମର ତାଣ୍ଡବ କରୁଥ ନା ନଡ଼ିଆ ତେଲରେ ନାଚୁଥବ?
ଇଏ ସମୁଦି, ଇଏ ମୁଁ ସେ ବୈଶାଖୀ କଥା କହୁନି।
କୋଉ ବୈଶାଖୀ କଥା କହୁଛ?
ରାଜନୀତିରେ କାଳ ବୈଶାଖୀ।
ଏ ରାଜନୀତିରେ କଣ କିଏ କାଳ ବୈଶାଖୀ?
ସମୁଦି।
ହଁ।
ଇଏ କାଳ ବୈଶାଖୀ ହେଲେ କଣ କଣ ହୁଏ ଟିକେ କହିଲ।
କାଳ ବୈଶାଖୀ ହେଲେ କଣ ହୁଏ? ଶୁଣ, ହାତ ଛାଡ଼, ଲୋକ ଖରାପ ଭାବିବେ ଯେ କାଳ ବୈଶାଖୀ ହେଲେ ପ୍ରବଳ ମାତ୍ରାରେ ଗୋଟେ ଘୂର୍ଣ୍ଣିଝଡ଼ ହବ, ବୁଝିଲ କି? ଦିନ ସରି ଆସୁଥିବ, ଠିକ ଅପରାହ୍ନ ଟାଇମ କି ପ୍ରବଳ ପବନ, ପ୍ରବଳ ବିଜୁଳି ମାରିବ, ଏମିତି ଇତ୍ୟାଦି ଇତ୍ୟାଦି ହେଇକିରି ଗୋଟେ ହୁଏ, ଆଉ କଣ।
ସମୁଦି।
ହଁ।
ରାଜନୀତିରେ ବି ଦେଖ କେମିତି କାଳ ବୈଶାଖୀ ହଉଛି।
ଆଚ୍ଛା।
ମାନେ ଠିକ 5 ବର୍ଷ ଶାସନର 4 ବର୍ଷ ସରିଯାଇଛି। ଆଉ ଗୋଟାଏ ବର୍ଷ ବାକି ଅଛି। ଠିକ ଅପରାହ୍ନ ବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି ରାଜନୀତିରେ।
ଆଚ୍ଛା ଆଚ୍ଛା।
ଇଏ ସମୁଦି, ଇଏ ଆଉ କଣ କଣ ହୁଏ?
ଘୂର୍ଣ୍ଣିବଳୟରେ? ତାପରେ ତ ଦେଖିବ ଦୁଲାକୁ ଦୁଲା ବିଜୁଳି ମାରିବ, ଆଉ ହେଇଠି ସମୁଦି ଖାଲି କୁରଣ୍ଟ ମାଇଲା ଭଳିଆ ଆକାଶରେ ଖାଲି ବିଜୁଳି ମାରୁଥିବ ଛଲ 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 କରି।
ସମୁଦି, ରାଜନୀତିରେ ବି ଦେଖ, ନରେନ୍ଦ୍ର ମୋଦି କେନ୍ଦ୍ରରେ ଗୋଟାଏ ପରେ ଗୋଟାଏ ବିଜୁଳି ମରା କଥା କହି ଦଉଛନ୍ତି। ଆଉ କଥା କହିଦେଇକିରି ବିଜୁଳି ପୁରୀ ତାପରେ କୁଆଡେ ଉଭାନ।
ଉଭାନ ହେଇଯାଉଛି। ଠିକ କଥାଟା, ଠିକ ପଏଣ୍ଟଟି ଏତେବେଳକୁ ସମୁଦି ତମେ କହିଲ।
ସମୁଦି।
ହଁ।
ବିଜୁଳି ମାରିଲା ପରେ କଣ ହୁଏ?
ହୟ, ଜାଣିପାରୁନ, ବିଜୁଳି ମାରି ସାରିଲା ପରେ ଘୁଡ ଗୁଡି ତା ପଛକୁ ଲାଗିବ।
ସମୁଦି।
ହଁ।
ଇଏ ସମୁଦି, ଘଡଘଡି ମାରିଲାଣି।
କୋଉଠି ମାଇଲା?
ସମୁଦି।
କୋଉଠି ମାଇଲା?
ଇଏ ରାଜନୀତିରେ ଦେଖ, କଂଗ୍ରେସ ଦଳରେ ଇଏ ସୁର ଭାଇ କି ତାରା ବାହିନୀପତି କେମିତି ଘଡଘଡି କରୁଛନ୍ତି।
ମାଇଲା? ହୟ, ଏ କଂଗ୍ରେସ ଦଳ ତ ଯିଏ ପାଇଲା ସିଏ ଘଡଘଡି ମାଇଲା।
ହଁ ସମୁଦି।
ଆଉ ଯିଏ ଘଡଘଡି ନ ମାଇ ପାଇଲା ସିଏ ଖଡଖଡି ବୁଲେଇଲା। ଆଉ ଯିଏ ଖଡଖଡି ବୁଲେଇ ନ ପାଇଲା ସିଏ ଭିଡା ଭିଡି, ଛିଡା ଛିଡି, ଗୋଡା ଗୋଡି, ଯିଏ ଯାହାର ପାରିଲା କଳା କୌଶଳ ଦେଖେଇଲା। ହେଇଠି ସମୁଦି, ଭାରି ହାସ୍ୟାସ୍ପଦ କଥା, ମନ ବୋଧ କରିକି ହସ।
ୟେସ୍ ସମୁଦି।
ଓ।
ଏ ଘଡ଼ଘଡ଼ି ମାରିଲା ପରେ କଣ ହୁଏ?
ଏ ତାପରେ ପବନ ହବ।
ସମୁଦି।
ପବନ ହବ।
ସମୁଦି।
ହଁ।
ଏ ଦେଖ, ରାଜନୀତିରେ ବି କାଳବୈଶାଖୀରେ କେମିତି ପବନ ହଉଛି।
ତମକୁ ଦେଖାଯାଉଛି, ମତେ ଦେଖାଯାଉନି ଚଷମା ପିନ୍ଧିକି ବି। କୋଉଠା କିଅ?
ସମୁଦି।
ରାଜନୁକ।
ସମୁଦି।
ହଁ।
ଅମିତ ଶାହା ଆଉଛନ୍ତି।
ଇସ୍।
ଅମିତ ଶାହା ଆସିକରି ଓଡ଼ିଶାରେ 120 କିଲୋମିଟର ବେଗରେ ପବନ କରିଦେଇକି ଯାଉଛନ୍ତି। ଆଉ ଦାମବାବୁ ବିଜେଡିରେ ମଝିରେ ମଝିରେ ପବନ କରୁଛନ୍ତି, ପୁଣି ଥାମି ଯାଉଛନ୍ତି, ପୁଣି ପବନ କରୁଛନ୍ତି, ପୁଣି ଥାମି ଯାଉଛନ୍ତି।
ତାପରେ ମୋଠୁ କଂଗ୍ରେସ ଦଳ କଥା ଶୁଣ। ତମେ ଦି ଜଣ ତିନି ଜଣଙ୍କ ନାଁ କହିଲେ ଅନ୍ୟ ଦଳର, କିନ୍ତୁ କଂଗ୍ରେସ ଦଳକୁ ଫୋକସ କଲେ ସବୁ ତ ପବନ। ଆଉ ପେନସନ ପାଇଁ ଯାଇଥିଲି, ସେ ଅଫିସ ବାଟ ଦେଇ ପଳେଇ, ଏଡ଼େ ଜୋରେ ଶୀତ ହେଲା, ଏକ୍ସଟ୍ରା ଗୋଟେ କୁମଳ ନେଇକିରି ଗଲି ସାଙ୍ଗରେ। ଏତେ ଶୀତ କଲା କଂଗ୍ରେସ ଦଳ।
ଇଏ ସମୁଦି।
ମନ ବନ୍ଦ କରିକି ହସ।
ସମୁଦି।
ହଁ।
ଇଏ ତମେ ମୋ ସପନ କଥା କେମିତି ଜାଣୁଛ? ଇଏ
ମୁଁ ତମ ସପନର ନାୟିକା ନୁହଁ ମା, ଏମିତି।
ଇଏ ସମୁଦି।
ହଁ।
ଇଏ ତାପରେ କଣ ହୁଏ?
ଓ, ତାପରେ ଭରସା ହୁଏ। ଏତିକି ତମର ନଲେଜ ନାହିଁ।
ସମୁଦି।
ହଁ।
ବର୍ଷା।
କୁଆଡ଼େ ଆସିଲା?
ବର୍ଷା ସମୁଦି।
ବର୍ଷା କି ପରେ ବର୍ଷା ସପନରେ ହେଲାଣି। ହେ ଭଗବାନ ଜଗନ୍ନାଥ, ମତେ ନେଇଯାଅ ହେ।
ସମୁଦି।
ହଁ।
ଦେଖ, ଭାରତରେ ସବୁଆଡେ ଯୋଉଠି ବି ନିର୍ବାଚନ ହଉଛି, ବିଜେପିର ଖାଲି ପଦ୍ମ ଫୁଲ ବର୍ଷା ହଉଛି।
ହଁ ହଁ
ଆଉ ଓଡ଼ିଶାରେ ଦେଖ, ଯୋଉଠି ବି ନିର୍ବାଚନ ହଉଛି, ଖାଲି ଶଙ୍ଖ ବର୍ଷା ହଉଛି।
କିନ୍ତୁ କଂଗ୍ରେସ ଦଳରେ ଟିକେ ବ୍ୟତିକ୍ରମ ଦେଖାଦେଇଛି ସମୁଦି।
କୋଉଠି?
ଲୋକ ହାତରେ ଶଙ୍ଖକୁ ଧରିକି ଫୁଙ୍କନ୍ତି, ଆଉ ପଦ୍ମକୁ ନାଡ଼କୁ ଧରିକିରି ହାତରେ ଧରିକିରି ଏମିତି ଏମିତି ବୁଲନ୍ତି। କିନ୍ତୁ ଦେଖ, ସେଇ ହାତ ଆଜି ବିପଦ ଘରେ, ତାକୁ କେହି ପଚାରି ନାହାନ୍ତି, ତା ହାତରେ ପାଣି ଟୋପେ ବି ନାହିଁ, ବର୍ଷା ଟିକେ ହଉନି। ହେ ଜଗନ୍ନାଥ, ସେ କଂଗ୍ରେସ ଦଳକୁ ଭରସା, ହେ ପ୍ରଭୁ।
ଇଏ ସମୁଦି।
ହଁ।
ଇଏ ମୁଁ ଯାହା ଯାହା ସ୍ୱପ୍ନରେ ଦେଖିଥିଲି, ତମେ ବି କହି ଯାଉଛ ସେଇଗୁଡା।
ହଁ।
ଇଏ ସମୁଦି।
ହଁ।
ତାପରେ କଣ ହୁଏ କାଳବୈଶାଖୀରେ?
ତାପରେ ଛତୁଟା ହୁଏ, ପଚିଲା କଦଳୀଟା ହୁଏ, ବୁରମ୍ବାର ବୁରମ୍ବାର ଗୋଟେ ଗୋଟେ ବର୍ଷ। ତାପରେ କଣ ହୁଏ, କଣ ହୁଏ? ହୟ, ତାପରେ ତ କୁଆ ପଥର ମାଡ଼ ହବ। ହୟ ରତ୍ନାକର, ଭଗବାନଙ୍କୁ ଡାକୁଛି, ତମରି ମୁଣ୍ଡରେ ଯୋଡ଼ିଏ ଯଦି କୁଆ ପଥର ମାଡ଼ ହୁଅନ୍ତା, ତମର ବୁଦ୍ଧି ଉଦୟ ହୁଅନ୍ତା।
ଇଏ ସମୁଦି।
ହଉନି କିଆଁ କେଜାଣି। ହଁ।
ଇଏ ରାଜନୀତିକ ଦଳ ଗୁଡାକ ଖାଲି ଯୋଜନା ପରେ ଯୋଜନା କୁଆପଥର ବୃଷ୍ଟି କଲା ଭଳିଆ କରି ଚାଲିଛନ୍ତି।
ଏ ରତ୍ନାକର ସମୁଦି, ଯାହା ହଉ ଏତିକି ବେଳେ ତମେ ଗୋଟେ କଣ କଲ ଦେହି କହିଲ, ପେଟେଇ ଥିବା ବିନ୍ଦୁଟାକୁ ଉଠେଇକି ତମେ ଧଇଲ। ଶୁଣ, କୁଆ ପଥର ଯେମିତି ହାତରେ ଆଣୁ ଆଣୁକା ପାଣି ଫିଟିକା ହେଇଯାଏ, ପାଣି ହେଇଯାଏ, ସେମିତି ଏଇ ଯୋଜନା ଲୋକଙ୍କ ପାଖକୁ ଯାଉ ଯାଉ ସିଏ ବି ବାଟରେ କୁଆଡେ ଗୋଟେ ପାଣି ହେଇକିରି ମିଳେଇ ଯାଏ। ଏଇଠି ସମୁଦି ଗୋଟେ ମନ ପାଇଲା ଭଳିଆ କଥା କହିଲ, ଖୁସି ଲାଗିଲା।
ଇଏ ସମୁଦି।
ହଁ।
ଇଏ ତାପରେ କଣ ହୁଏ?
ଠେଙ୍ଗିଣି ନାହିଁ ମୋ ପାଖରେ, ଖାଲି ଠେଙ୍ଗିଣିଟା ଥାନ୍ତା ସମୁଦି ପଣ ତମର ଛଡେଇ ଦେଇ।
ଏ ସମୁଦି, ଏଇଟା ଶେଷ ପ୍ରଶ୍ନ, ଆଉ ପଚାରିବି।
ତାପରେ କଣ ହୁଏ? ତାପରେ ଅମୃତଭଣ୍ଡା ଗଛ ଭାଙ୍ଗିବ, ଯିଏ ସାଇକେଲରେ ଯାଉଥିବ ସେ ପବନ ଧକ୍କାରେ ପେଲି ହେଇକି ଆଉ 3 କିଲୋମିଟର ପଳେଇବ, ଇଏ କଦଳୀ ନାଡ଼ ଭାଙ୍ଗିଯିବ, ଏମିତି ଯାବତୀୟ କଥା ହବ, ପବନ ହବ, ବର୍ଷା ହବ, ଚାଳ ଉଡ଼ିଯିବ। ଏତେ କଥା ତମ ବୁଢାଟି ହେଲାଣି ଜାଣିପାରୁନ?
ସମୁଦି।
କଣ?
ରାଜନୀତିରେ ବି ହଉଛି।
କଣ?
ଏ ଯୋଉ ରାଜନେତା ମାନେ, ଦଳ ମାନେ ସବୁ କାଳବୈଶାଖୀ କରୁଛନ୍ତି, କିନ୍ତୁ ସବୁବେଳେ କ୍ଷତି ସହୁଛନ୍ତି ଜନତା। ହଉଛି କି ନାହିଁ ସମୁଦି?
ହଉଛି, ହଉଛି। ହେଇଠି ସୁମତି ଶୁଣ, ଇଏ କେବଳ ଆମର ରାଜନେତା ମାନେ ହିଁ ଏଇଥିରୁ ଲାଭ ପାଉଛନ୍ତି, କିନ୍ତୁ ଯେତିକି କ୍ଷତି ସହୁଛନ୍ତି ଆମର ଜନତା ମାନେ ହିଁ ସହୁଛନ୍ତି।
ହଉଛି ନା?
ଏଇଠି ଶୁଣ ସମୁଦି, ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଆଉ ଯଦି ପ୍ରଶ୍ନ ମତେ ପଚାରିବ, ଶୁଣ, ଯଦି ପ୍ରଶ୍ନ ପଚାରିବ, ତମର ଭଲ ସମ୍ପର୍କ ଆମ ତମ ଭିତରେ ଏଇଠି ବ୍ରେକଅପ୍ କରିବି ସମୁଦି, ଆଣି କହିବି।
ଇଏ ସମୁଦି।
ଛାଡ଼ ହେ, କଣ କଣ?
ସତ ସତିକା କାଳବୈଶାଖୀ ଆସିଲାଣି ସମୁଦି।
ଚାଲ, ଏଇଠି ନୁଚି ଯିବା, ମୁଣ୍ଡରେ ଦେଇକି ଆସ।
ଇଏ ସମୁଦି।
ଭଲ ଆସ।
Thank you ଏତେ ଜବରଦସ୍ତ ଆକ୍ଟ ପାଇଁ। ବାପରେ, ଦୁଇ ସମୁଦିଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହେଇଯାଉ। ଅରୁଣ ସାର୍, ଏଇ ସମୁଦିଙ୍କର କାହାଣୀ, ଡ୍ରାମା ଆପଣଙ୍କୁ କେମିତି ଲାଗିଲା?
ଯଦି ଘୋର ଅନ୍ଧକାର ଭିତରେ, ଏକ ନୈରାଶ୍ୟର ଅନ୍ଧକାର ଭିତରେ ପଲିଟିକାଲ ସର୍କସ ଦୀପଟିଏ ହେଇକି ଜଳିବ, କିଛି ଅଞ୍ଚଳକୁ ଆଲୋକିତ କରିବ, କିଛି ବ୍ୟକ୍ତିଙ୍କ ଚେତନାକୁ ଜାଗ୍ରତ କରିବ। ମୁଁ ଜାଣିଲି your attempt is successful. ଶୋଭନାକୁ ବି ଆଶୀର୍ବାଦ ମିଳିବ, କଳା ତମକୁ ବି ଆଶୀର୍ବାଦ ମିଳିବ, ସମସ୍ତ କଳାକାରଙ୍କୁ ଆଶୀର୍ବାଦ ମିଳିବ। ଏବଂ ମୁଁ ଗତ କିଛି ବର୍ଷ ହେଲାଣି ଏଇଠି ଯେଉଁ ଜଜ୍ ହେଇକି ଆସୁଛି, ମୁଁ ଜାଣୁଛି ପଲିଟିକାଲ ସର୍କସ ଓଡ଼ିଶାର ଜନଚେତନାରେ କିଛି ସଚେତନତା ସୃଷ୍ଟି କରିଛି, ଜନଜାଗରଣ କରିଛି, ଏଇଭଳି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
ଆଜ୍ଞା, ଗଞ୍ଜାମ ଆଡ଼କୁ ଟିକେ ଯିବା। ଗଞ୍ଜାମରେ ଏବେ ରାଜନୀତି ଜୋର ଧରିଛି। ତାହେଲେ ରାଜନୀତି କାହିଁକି ଜୋର ଧରିଛି, କାହାଙ୍କୁ ନେଇକି ଏତେ ଚର୍ଚ୍ଚା ଚାଲିଛି, ଏଇସବୁ ତ ଜାଣିବା। ମୁଁ ତ କହିବିନି, ଆମର ଆର୍ଟିଷ୍ଟ ମାନେ ହିଁ ନିଜେ ମଞ୍ଚକୁ ଆସିକି କହିବେ। ସୋ ପ୍ଲିଜ welcome ଜଣେ କଂଗ୍ରେସ ନେତା, ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଆଉ ଜଣେ ସାଧାରଣ ଜନତା ଅଜୟ, ଟୁଗେଦର ଅନ୍ the stage.
ଜାତୀୟ ପତାକା ଜିନ୍ଦାବାଦ, ଏ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଯାହା ହଉ, ବ୍ରହ୍ମପୁର ଆସିକିରି ମୁଁ ଗୋଟେ ବର୍ତ୍ତମାନ ସଚ୍ଚା କଂଗ୍ରେସିଆ ଦେଖିଲି। ଆଉ ଏରା କଂଗ୍ରେସ ମୁହଁ ମାଡ଼ିକି ଶୋଇଥିଲା ବେଳେ, ମାଟି କାମୁଡ଼ିକି ପଡ଼ିଥିଲା ବେଳେ, ଇଏ ପାଣି ଛିଞ୍ଚି ଛିଞ୍ଚିକିରି, ଗାମୁଛା ବିଞ୍ଚି ବିଞ୍ଚିକିରି ଉଠଉନ୍ତି। ଆଉ
କିଅଣ କଥା କହୁଛନ୍ତି ଆଜ୍ଞା? ଆମେ ସଚ୍ଚା କଂଗ୍ରେସୀ ଅଛୁ।
ହଁ କି?
ଆମର ବ୍ଲାଡ ଦେଖିବ ଖାଲି କଂଗ୍ରେସ। କାଟିଦବ, ଯୋଉ ବ୍ଲାଡ ବାହାରିବ, ତାକୁ ମେଡିକାଲରେ ନେଇକି ଟେଷ୍ଟ କରିବ, ସେଥିରୁ ତମେ କଂଗ୍ରେସ ଜିନ୍ ପାଇବ।
ଆଚ୍ଛା ଆଚ୍ଛା ତମ କଂଗ୍ରେସୀ ନେତାମାନଙ୍କ ବ୍ଲଡରେ ଖାଲି କଂଗ୍ରେସ ଜିନ୍ ବୋଲିଆ ବହୁତ ହଇରାଣ ହଉଛନ୍ତି। କିରେ, ସେଇ ଜିନ୍ ଗୁଡାକ ରହିକିରି ଦେହର ସବୁ ଅନ୍ୟ ଉପକାରୀ ଜୀବାଣୁକୁ ନଷ୍ଟ କରୁଛନ୍ତି, ବୁଝିଲେ ଟି? ତାପରେ ତ କଂଗ୍ରେସ ନେତାଙ୍କର ଦେହ ଖରାପ ହଉଛି, ସବୁ ପ୍ରକାର ଅସୁବିଧା।
କିଛି ଅସୁବିଧା ନାହିଁ। ବୋଇଲେ କଥା କଣ, ଆମର ଓଡ଼ିଶାରେ ଯେତେ କଂଗ୍ରେସ ଲୋକ ଆମେ ଅଛୁ, ଯୋଉ ଦିନ ଆମେ ସମସ୍ତେ ଏକାଠି ହେଇକିରି ମାଷ୍ଟର କ୍ୟାଣ୍ଟିନ ଛକରେ ଯୋଉ ଆମର କଂଗ୍ରେସ ଭବନ ଅଛି, ବୋଇଲେ ସମସ୍ତେ ଏକେ ନମ୍ବର ନାଇନରେ ଛିଡା ହେଇଯିବୁ, କୋଉ ପୁଅ ନାହିଁ, କୋଉ ପୁଅ ନାହିଁ ଆମକୁ ଆଙ୍ଗୁଠି ଦେଖେଇବ, ବୁଝିଲ?
ହଁ ହଁ ହଁ, ହଁ, ନା ନା, ତମକୁ କିଏ ଆଙ୍ଗୁଠି ଦେଖେଇବ?
ହେଲେ କଣ କରାଯିବ, ଆମେ ତ ଏକାଠି ହେଇପାରୁନୁ, ସେଇଟା ଗୋଟେ ବଡ ଦୁଃଖ।
ହଁ, ତମେ ଆଉ ବିଲକୁଲ ଏକାଠି ହେଇପାରିବନି, କାରଣ ତମର ମୂଳ କୁଆଡ଼େ, ଡାଳ କୁଆଡ଼େ, ପତ୍ର କୁଆଡ଼େ, ଫଳ କୁଆଡ଼େ, ଫୁଲ କୁଆଡ଼େ। ତମେ କ'ଣ ଏକାଠି ହବ କି? ତମର ଆଉ ଏକାଠି ହବାର ଚାନ୍ସ ନାହିଁ କି ତମ ଦଳ ଆଉ ଉଧେଇବାର ଚାନ୍ସ ନାହିଁ। ଦଳ ରହିବ କି ନାହିଁ ସନ୍ଦେହ।
ଆମ ଦଳ ରହିବନି?
ମତେ ସନ୍ଦେହ ହେଲାଣି, ଦଳ ରହିବ କି ନାହିଁ।
ନା, ଇଏ ତାଙ୍କେ ମିଛ କହିବେନି ଆଜ୍ଞା। ତାଙ୍କେ ପୁଲିସିଆ ଲୋକ, ସିଏ ମିଛ କହିବେନି। ସିଏ ତାଙ୍କେ କହିଲେ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି, ସେ ପର୍ଯ୍ୟନ୍ତ ଆମ କଂଗ୍ରେସ ଦଳ ଅଛି।
କିଏ କହିଲେ? ତାଙ୍କ ନାଁଟା କହୁନା।
ତାଙ୍କେ ବୋଇଲେ ଭାଲୁ ବାହିନୀପତି, ଆମ ତାରା ଭାଇନା ଏ।
କିରେ, ତାରା ବାହିନୀପତି କହିଲେ ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି।
ଅଛି।
କିନ୍ତୁ ଦେଖିଲା ବେଳକୁ କଂଗ୍ରେସରେ ଖାଲି ତାରା ପଡ଼ିକି ଅଛନ୍ତି, ଚନ୍ଦ୍ର ଯାଇକିରି ବିଜେଡିରେ ଉଦୟ ହେଲେଣି।
ତୁମେ ଆମେ ଗଞ୍ଜାମ କଥା କହୁଛ?
ହଁ, ତମରି ଗଞ୍ଜାମ ଜିଲ୍ଲା ରାଜନୀତି କଥା କହୁଛି ମ।
ତାଙ୍କେ ଠିକ କଲେ।
ତମ ଗଛରେ ତ ଆଉ ଫୁଲ ଫୁଟୁନି କି ଫଳ ଫଳୁନି। ଚନ୍ଦ୍ରବାବୁ କେତେ ଦିନ ପର୍ଯ୍ୟନ୍ତ ଥୁଣ୍ଟା ଗଛଟାକୁ ଅନେଇକି ବସିଥାନ୍ତେ କହିଲ? ସେ ସେଥିପାଇଁ ଯାଇକି ବିଜେଡିରେ ପଶିଲେ।
ଯାଆନ୍ତୁ ହେ, ସେ ତାଙ୍କେ ଗଲେ ଆମର କିଛି ଫରକ ପଡ଼ିବାର ନାହିଁ। ଆମ ପାଖରେ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ।
ତମ ପାଖରେ ସୂର୍ଯ୍ୟ ଅଛନ୍ତି?
ଅଛନ୍ତି।
ୟା, ମୁଁ ତ ଜାଣିଛି ସୂର୍ଯ୍ୟ ପାତ୍ର ପ୍ରଥମରୁ ବିଜେଡିରେ ଅଛନ୍ତି। ୟା ଭିତରେ କଣ ସେ ଡେଇଁକି କଂଗ୍ରେସକୁ ପଳେଇ ଆଇଲେ କି?
ନା, ଆମେ ତାଙ୍କେ ସୂର୍ଯ୍ୟ ଆନାଙ୍କ କଥା ଆମେ କହୁନୁ।
ଆଉ?
ଆମେ କହୁଛୁ ଆମ ଦଳର ସୂର୍ଯ୍ୟ।
ତମ ଦଳରେ କିଏ ସୂର୍ଯ୍ୟ ଅଛନ୍ତି କିଏ ପୁଣି ମୁଁ ଜାଣିନି।
ଆମ ଦଳର ଯିଏ ହେଡ, AICC ର ପ୍ରେସିଡେଣ୍ଟ, କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ବୋଇଲେ ସେ ଏକା ଆମ ପାଇଁ ସୂର୍ଯ୍ୟ ହେ।
ତମେ ରାହୁଲ ଗାନ୍ଧୀକୁ ସୂର୍ଯ୍ୟ ଭଳିଆ କହୁଛ?
ପୁରା ଡିଟୋ ସୂର୍ଯ୍ୟ ଭଳିଆ, ପୁରା ଡିଟୋ ସୂର୍ଯ୍ୟ ଭଳିଆ।
କେମିତିଆ?
ସୂର୍ଯ୍ୟଙ୍କର ଯେମିତିଆ ତେଜ, ବୋଇଲେ ଆମ ରାହୁଲ ଗାନ୍ଧୀଙ୍କର ପୁରା ଡିଟୋ ସେମିତିକା ଏକା ତେଜ ହେ। ସୂର୍ଯ୍ୟ ଯେମିତି ତାଙ୍କ ଲାଇଟରେ ଦିନ ରାତି କରୁଛି, ଆମର ରାହୁଲ ଗାନ୍ଧୀ ବି କଂଗ୍ରେସରେ ସେମିତି ତାଙ୍କ ଲାଇଟରେ ସବୁ ଦିନ ରାତି କରୁଛି।
ହଁ ହଁ
ପୁରା ଡିଟୋ ହେ, ପୁରା ଡିଟୋ।
ହେଲେ କଣ ହବ କହୁନ, ତମ ସୂର୍ଯ୍ୟ ବହୁତ ଦୂରରୁ ଥାଇକି ଯୋଉ ଫୋକସ ପକଉଛନ୍ତି, ଆମ ଓଡ଼ିଶା କଂଗ୍ରେସିଆଙ୍କର ଶୀତ ଭାଙ୍ଗୁନି। ଆରେ, ତମ ଯୋଉ ସୂର୍ଯ୍ୟ କଥା କହୁଛ, ତାଙ୍କର 3 ମାସ ଖରା ହେଲେ 9 ମାସ ବର୍ଷା। ୟା ଭିତରେ କଂଗ୍ରେସ କଣ ଉଧେଇବ କହିଲ? ତାଙ୍କ ପାୱାର ଆଉ କାମ ଦଉନି, ବୁଝିଲ?
ତମେ କିସ ଆମ କଂଗ୍ରେସ ଦଳକୁ ନିନ୍ଦା କରୁଛ କି?
ନା।
ତମେ କିଛି ଜାଣୁନା। 125 ବର୍ଷର ଦଳ ଆମର, ପୁରୁଣା ଦଳ। 50 ବର୍ଷ ଏକା ଆମେ ଦେଶକୁ ଶାସନ କରିଛୁ। ଆମ ଦଳରୁ କେତେ ନେତା ଯାଇଛନ୍ତି, ଆମ ଦଳରୁ କେତେ ଦଳ ହେଇଛି। ତମେ ଆମ ଦଳକୁ ନିନ୍ଦା କରୁଛ?
ନା, ନା।
ନିନ୍ଦା କରୁଛ, ତମ ପାଟିରେ ପୋକ ପଡିଯିବ।
ଓହୋ, ମୁଁ ନିନ୍ଦା କରୁନି, କାହିଁ ଅଭିଶାପ ଦଉଛ କହିଲ? ଆରେ, ମୁଁ ନିନ୍ଦା କରୁନି, ମାନେ ତାରାଙ୍କ ବ୍ୟତୀତ ତମ ସୂର୍ଯ୍ୟଚନ୍ଦ୍ରଙ୍କର ତ ଠିକଣା ନାହିଁ। ତମ ଦଳ ଏଥିରେ କଣ ଉଧେଇବ ଯେ ତମେ କହୁଛ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଆମ କଂଗ୍ରେସ ଅଛି? କଂଗ୍ରେସ ଥିଲେ କାହାର କଣଟା କରିବ?
ତମେ କିସ ଆମ ତାରାଙ୍କୁ ତମେ ଛୋଟ ଭାବୁଛ? ଆମ ତାରାଙ୍କୁ ତମେ ଛୋଟ ଭାବୁଛ?
ତାରାଟା ତ ଛୋଟ, ଆଉ ଛୋଟ
ତମେ କିଛି ବୁଝୁନ ହେ। ତମେ ଦୂରରୁ ଆମ ତାରାଙ୍କୁ ଦେଖୁଛ ତ, ସେଥିପାଇଁ ସେ ଛୋଟ ଛୋଟ ଦେଖା ଯାଉଛନ୍ତି। ତମେ ପାଖକୁ ଯାଇକି ଦେଖ ହେ, ଦେଖିବ କେତେ ବଡ ସେ।
ହଁ, ନାଇଁ ନାଇଁ, ମୁଁ ତ ଜାଣିଛି, ଦେଖିଲା ବେଳକୁ ସୂର୍ଯ୍ୟ ଚନ୍ଦ୍ର ଅପେକ୍ଷା ତାରା ବହୁତ ବଡ଼, ସେ ଦୂରରେ ଅଛନ୍ତି ବୋଲି ଛୋଟ ଦେଖାଯାଆନ୍ତି।
ଯାଇକି ଦେଖ।
ହେଲେ ତମର ଯୋଉ ତାରା, ତାଙ୍କର ପୁରା ଗତିବିଧି ଠିକ ନାହିଁ। ବେଳେ ବେଳେ ଲଞ୍ଜା ତାରା ହେଇକିରି ଆସିକିରି ପିସିସି ଚୌକିରେ ମାଡ଼ ହଉଛନ୍ତି। ଆଉ
ତମେ ବୁଝୁନା, ଆମ କଂଗ୍ରେସ ଦଳର କର୍ମୀ ମାନେ ଯେତେବେଳେ ଶୋଇ ଯାଉଛନ୍ତି ନା, ସେତିକି ବେଳେ ଆମ ତାରା ଭାଇନା କଣ କରୁଛନ୍ତି ନା, ବମ୍ବାଜି ଗୋଟେ ଫୁଟେଇ ଦଉଛନ୍ତି। ସେତେବେଳେ ତ ଏମାନେ ସବୁ ଉତ୍ସାହିତ ହେଇଯାଉଛନ୍ତି।
ହଁ, ଉତ୍ସାହିତ ହଉଛନ୍ତି, ହେଲା ଭଳିଆ ହଉଛନ୍ତି।
ଉତ୍ସାହିତ ହଉଛନ୍ତି।
କିନ୍ତୁ ସେ ଉତ୍ସାହିତ ହଉଛନ୍ତି, ହେଲେ ଦଳ ପାଇଁ ଉତ୍ସାହିତ ହଉନାହାନ୍ତି।
ଆଉ?
ଦଳର ଉନ୍ନତି ପାଇଁ ଉତ୍ସାହିତ ହଉନାହାନ୍ତି। ସେମାନେ ସବୁ ଉତ୍ସାହିତ ହେଇକି ଅନ୍ୟ ଦଳକୁ ଡେଇଁକି ପଳଉଛନ୍ତି। ତମେ ଯଦି ଯାଇକି କୋଉ କୋଉ ଅଲଗା ଦଳ ଗାଡିରେ ବସି ପଡିବ, ତମର କଣଟା ଅସୁବିଧା ହୁଅନ୍ତା?
ତମ କଥା ତ ମତେ ଯାହା ଲାଗୁଛି, ସବୁ ଦଳରୁ ନେତା ଆସିକି ବିଜେଡିରେ ମିଶୁଛନ୍ତି। ହେଲେ ଆମର ସେଇ ଯୋଉ ପଣ୍ଡିତ, ତାଙ୍କ ନାଁ କଣ ଥିଲା କି, ଚାଣକ୍ୟ ପଣ୍ଡିତ, ସିଏ ତ କହିଥିଲେ ଯେତେବେଳେ ସବୁ ବିରୋଧୀ ବାଲା ଏକାଠି ହେଇଯିବେ, ସେତେବେଳେ ଜାଣିବ ଯେ ଶାସନ ଠିକ ଚାଲିଛି।
ହଁ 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 ଆଚ୍ଛା ଆଚ୍ଛା
ହେଲେ ଏବେ ତ ସବୁ ବିରୋଧୀ ବାଲା ଆସିକି ଶାସକ ଦଳରେ ମିଶୁଛନ୍ତି।
ହଁ, ବିରୋଧୀ ଆଉ ଓଡ଼ିଶାରେ ରହିବେ ନାହିଁ, କେବଳ ଶାସକ ଦଳ ହିସାବରେ ବିଜେଡି ହିଁ ଶାସନ କରିବ।
ହେଲେ ବିଜେଡି ଯଦି ଭୁଲ ଭାଲ କିଛି କଲା, ତାକୁ ବିରୋଧ କରିବ କିଏ? ତାକୁ ବିରୋଧ କିଏ କରିବ?
କିଏ? ଶାସନ ତ ଚାଲିବ, ବିରୋଧ କରିବା କଣ ଦରକାର ଯେ? ସମସ୍ତେ ତ ଶାସକ ଦଳରେ ରହିବେ, ଶାସନ କରିବେ, ଭଲ ଶାସନ ଚାଲିବ। ଆଉ ବିରୋଧୀ ଦଳ ରହିଲେ କାହାର କଣ କରିବ?
ନା ବାବୁ ନା, ମୋର ବିଜେଡି ଦଳକୁ ଯିବାର ନାହିଁ। ମୁଁ ଏଇ ଦଳରେ ପଡ଼ିକି ରହିବି। କାରଣ ମୁଁ ହଉଛି ଜଣେ ସ୍ୱାଭିମାନୀ ନେତା। ସ୍ୱାଭିମାନୀ ଲୋକ କେବେ ତା ଦଳକୁ ଛାଡ଼ିକି ଯିବନି। ମୁଁ ଏଇ ଦଳରେ ରହିବି। ଶାସକ ଦଳ ବାଲା ଯେତେବେଳେ ଭୁଲ ଭଟକା କରିବେ, ମୁଁ ସେତେବେଳେ ତାଙ୍କୁ ବିରୋଧ କରିବି।
ଜବରଦସ୍ତ, ଜବରଦସ୍ତ। ମତେ ତ ଆକ୍ଟର ଲାଷ୍ଟ ଲାଇନଟା ବହୁତ ଇଫେକ୍ଟିଭ ଲାଗିଲା। ଆକ୍ଟ ତ ଚମତ୍କାର ଥିଲା, ଆଉ ଯୋଉ ଦକ୍ଷିଣୀ ଅନ୍ଦାଜଟା ଆଣିଥିଲେ, ସଚି ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଅସମ ଆଉ ବଢିଆ ସାଥ ଦେଇଛନ୍ତି ଅଜୟ ବାବୁ। ଅରୁଣ ସାର୍, ଲାଷ୍ଟ ଲାଇନ ଥିଲା ମୋ ପାଇଁ ବହୁତ ଇଫେକ୍ଟିଭ। ଆପଣଙ୍କ ଆକ୍ଟ କେମିତି ଲାଗିଛି?
ତମେ ଗୋଟେ ବଢ଼ିଆ କଥା କହିଲ, without opposition ruling party.
ହଁ ହଁ ହଁ
ମାନେ କୌଣସି ଡେମୋକ୍ରେସିରେ, କୌଣସି ଗଣତନ୍ତ୍ରରେ, ପୃଥିବୀର ଯେକୌଣସି ଜାଗାରେ ଦେଖିବ, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ନ ରହିଲେ ଡେମୋକ୍ରେସି ଚାଲିପାରିବନି। ସ୍ୱେଚ୍ଛାଚାରିତା ବଢ଼ିବ ହିଁ ବଢ଼ିବ ଶାସକ ଦଳ ଭିତରେ ବା ଶାସକ ଭିତରେ। ବ୍ୟୁରୋକ୍ରେସି ଭିତରେ ସ୍ୱେଚ୍ଛାଚାରିତା ତ ଓଡ଼ିଶାରେ ବଢ଼ିକି ଅଛି। ବ୍ୟୁରୋକ୍ରେସି ଅନରୁଲ୍ଡ, ମାନେ ରୁଲ୍ ନାହିଁ ବିଲକୁଲ। ନେତାମାନେ ମନ୍ତ୍ରୀମାନଙ୍କୁ ତ ବ୍ୟୁରୋକ୍ରାଟ୍ ମାନେ ପଚାରୁନାହାନ୍ତି, ମନ୍ତ୍ରୀମାନେ ହାଇ ହାଇ ହେଉଛନ୍ତି ଏବଂ ଗୋଟେ ଏକଛତ୍ରବାଦ ଶାସନ ପରି ଚାଲିଛି। ତାର କାରଣ ହେଉଛି ତାଙ୍କୁ ବିରୋଧ କଲା ଭଳି ବିରୋଧ ଦଳ କେହି ନାହାନ୍ତି। ବିଲକୁଲ strong opposition, strong ruling party, ଦୁଇଟାଙ୍କ ରହିବା ଦରକାର। ସେଇ ମେସେଜଟା ତୁମେ ଦେଲ, ତେଣୁ ତମକୁ ନମସ୍କାର, ବଢ଼ିଆ କରିଛ।
Thank you so much, sir, for the comment and thank you. Lovely act. ଆଜ୍ଞା, ସତ କେବେ ଲୁଚି ରହେ ନା। ଏଇ କଥାଟା ମୋ ମୁହଁରୁ ଯଦି ଆପଣ ହଠାତ୍ ଶୁଣିବେ, ଆପଣଙ୍କୁ ଲାଗିବ ସେଇ କଥା ଆମେ ସମସ୍ତେ ଜାଣିଛୁ, ପୁରୁଣା କାଳରୁ ନୂଆ କାଳ ସମସ୍ତେ କହି ଆସୁଛନ୍ତି, ଅଙ୍ଗେ ନିଭେଇ ବି ଆସୁଛନ୍ତି। ମୁଁ ଏଇ ମଞ୍ଚ ଉପରେ ସଡନଲି ଏ ଲାଇନଟା କାହିଁ କହିଲି? କାହିଁକି ନା ପଲିଟିକାଲ ଇସ୍ୟୁଜ ଏଇଥିରେ ଯୋଡ଼ି ହେଇକି ରହିଛି। କଥା କଥାରେ କହୁ କହୁ କ'ଣ କ'ଣ କେତେବେଳେ ସତ ବାହାରି ପଡ଼େ, ତାର ଗୋଟେ ନଗମା ଆମେ ବର୍ତ୍ତମାନ ଏଇ ମଞ୍ଚ ଉପରେ ଆପଣଙ୍କୁ ଦେଖେଇବୁ। Welcome କରିବା ଜଣେ ନେତାଙ୍କୁ, ମାନେ ଆର୍ତ୍ତତ୍ରାଣ ମିଶ୍ର, ଏବଂ ତାଙ୍କ ସାଙ୍ଗରେ ତାଙ୍କର କର୍ମୀଙ୍କୁ, ମାନେ ପ୍ରଦୀପ ବାବୁ। Let's welcome them both on the stage.
ଏ ଆମର ନେତା ତମର ନେତା କାହାରି ନୁହନ୍ତି, ଜିନ୍ଦାବାଦ। ଏ ଆମରି ନେତା ଦେଖିକି ଖାତା ଭାଷଣ ଦିଅନ୍ତି, ଜିନ୍ଦାବାଦ। ଏ ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର।
ତାଳି ତାଳି ତାଳି।
ମୋର ପ୍ରିୟ ଭାଇ ଓ ଭଉଣୀମାନେ,
ଆଜ୍ଞା,
ଆପଣମାନଙ୍କ ପାଇଁ ଆଜି ମୁଁ ତିନି ତିନି ଥର ମନ୍ତ୍ରୀ ହେଇଛି।
ଆଜ୍ଞା, ତାଳି ତାଳି ତାଳି।
ଏ ଅଞ୍ଚଳରେ ଯେତେ ଦୁର୍ନୀତି ସବୁ ମୁଁ କରିଛି।
Sir, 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 ଆପଣ ଦୁର୍ନୀତି କହିଦେଲେ, ଉନ୍ନତି, ଉନ୍ନତି।
ଲାଗି।
ଆଜ୍ଞା।
ଆଚ୍ଛା, ଠିକ ଅଛି। ବନ୍ଧୁଗଣ, ଆମ ଅଞ୍ଚଳର ଯେତେ ଉନ୍ନତି ସବୁ ମୁଁ କରିଛି।
ଆଜ୍ଞା, ତାଳି ତାଳି ତାଳି।
ହେଲେ ବନ୍ଧୁଗଣ, ଆମ ଅଞ୍ଚଳର ବିକାଶ ପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରି ଆସିଛି।
ତାଳି ତାଳି ତାଳି।
ଆମ ଅଞ୍ଚଳର ଯେତେ ସବୁ କାମ ହଉଛି, ସମସ୍ତ ପିସିକୁ ମୁଁ ହିଁ ଖାଇଛି।
କଣ କଣ? ସାର୍, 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 ସ୍ଲିପ୍ କରିଯାଉଛି କଥା ଆଜ୍ଞା, ପିସି ବନ୍ଦ କରିଦେଇଛନ୍ତି କହନ୍ତୁ।
ହଁ ବନ୍ଧୁଗଣ, ଆମ ଅଞ୍ଚଳରେ ଯେତେ ସବୁ କାମ ହଉଛି, ସେ କାମରେ ଯୋଉ ପିସି ନିଆଯାଉଛି, ସେ ପିସିକି ସବୁ ମୁଁ ବନ୍ଦ।
ତାଳି ତାଳି ତାଳି। ସାର୍ ଆମର ସଚୋଟ ହେଇଗଲେଣି ଆଉ।
ବନ୍ଧୁଗଣ, ଏଇ ନିକଟରେ ଆପଣମାନଙ୍କର ଯାତାୟାତର ସୁବିଧା ପାଇଁ ମୁଁ ଦୁଇ ଦୁଇଟା ସେତୁ ଉଦ୍ଘାଟନ କରିଛି।
ତାଳେ ତାଳେ, ଜୋର ତାଳେ।
20% ପିସି ନବା ଜାଗାରେ ମୁଁ ପିସିକୁ ପୁରା ବନ୍ଦ କରିଦେଇଛି।
ଓହୋ ସାର୍, ଖାଲି ବାରମ୍ବାର ଆପଣ ସ୍ଲିପ୍ କରୁଛନ୍ତି ଆଉ।
ପୁଣି ବନ୍ଦ।
ଇଏ କାହିଁକି 20% କଥାଟା ଉଠଉଛନ୍ତି? ଆପଣ ତ ଡାଇରେକ୍ଟ କହିବେ ମୁଁ ପିସି ନଉନି। ଯାହା କହିଲେ କ'ଣ ହବ, ସତଟା ପୁରା ଫୁଟିକି ବାହାରି ପଡ଼ିବ। ତାଳି ତାଳି ତାଳି।
ହଁ ବନ୍ଧୁ, ମୋ ଅଞ୍ଚଳରେ କୃଷି ଭାଇମାନଙ୍କର ଯେତେ ସବୁ ମୃତ୍ୟୁ ଘଟିଛି, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ମୁଁ।
ଛିଣ୍ଡେଇ ଦେଲେ ସାର୍, ଛିଣ୍ଡେଇ ଦେଲେ, ଛିଣ୍ଡେଇ ଦେଲେ ସାର୍। ଷ୍ଟେଜରେ ଲୋକ ଅଛନ୍ତି, ଆପଣ ଦାୟୀ ନୁହନ୍ତି କୁହନ୍ତୁ।
ଓହୋ ବନ୍ଧୁଗଣ, ମୋ ଅଞ୍ଚଳରେ ଯେତେ ସବୁ କୃଷକ ଆତ୍ମହତ୍ୟା କରିଛନ୍ତି, ସେ କୃଷକ ଆତ୍ମହତ୍ୟା ବନ୍ଦ କରିବା ପାଇଁ ମୁଁ ଚେଷ୍ଟା
ତାଳି ତାଳି ତାଳି। ସାର୍ ଆମର ପୁରା ଦାବି ଦେଇଛନ୍ତି ସାର୍। ଆଗକୁ ବଢ଼ନ୍ତୁ।
ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାସ୍ଥ୍ୟର ସୁରକ୍ଷା ଦେବା ପାଇଁ ମୋ ଅଞ୍ଚଳରେ ମୁଁ ଦୁଇ ଦୁଇଟା ଡାକ୍ତରଖାନା କରିଛି।
ତାଳି ତାଳି ତାଳି। ବହୁ ପରିଶ୍ରମ ହେଇଛି ଆଜ୍ଞା।
ଆଉ ସେଇ ଦୁଇ ଦୁଇଟା ଡାକ୍ତରଖାନାରେ ମୁଁ ଅଭିଜ୍ଞତା ନଥିବା ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛି।
କ'ଣ କଲେ ସାର୍, ଛିଙ୍କି ଦେଲେ ଆପଣ। ଭୁଲ ହେଇଗଲା। ଅଭିଜ୍ଞତା ନଥିବା କ'ଣ କହୁଛନ୍ତି? ଅଭିଜ୍ଞ ଡାକ୍ତରମାନଙ୍କୁ ଦେଇଛନ୍ତି କହିବେ ନା। ସତଟା ବେଳା ଫୁଟିକି ବାହାରି ପଡୁଛି।
ବନ୍ଧୁଗଣ, ମୋ ଅଞ୍ଚଳରେ ଯୋଉ ଦୁଇ ଦୁଇଟା ଡାକ୍ତରଖାନା ମୁଁ କରିଛି, ସେଇ ଦୁଇ ଦୁଇଟା ଡାକ୍ତରଖାନାରେ ମୁଁ ଅଭିଜ୍ଞ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛି।
ଆଜ୍ଞା ଆଜ୍ଞା
ମୋ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ସବୁ ସରକାରୀ ସ୍କୁଲରେ ଶିକ୍ଷକମାନେ ସେଠିକି ନ ଆସୁଥିଲେ ମଧ୍ୟ ଶିକ୍ଷାର ଉନ୍ନତି
ସାର୍ ସାର୍ ସାର୍, ବ୍ରେକ୍ ମାରନ୍ତୁ, ବ୍ରେକ୍ ମାରନ୍ତୁ ସାର୍। ଆପଣ ସ୍କ୍ରିପ୍ଟ ଦେଖିକି ପୁଣି ଭୁଲ ଭାଲ କ'ଣ କରିଦେଉଛନ୍ତି?
ପୁଣି ଭୁଲ ହେଇଗଲା?
ମାନେ ଶିକ୍ଷକମାନେ ରେଗୁଲାର ଆସୁଛନ୍ତି ବୋଲି କୁହନ୍ତୁ, ଆପଣ ପୁରା ସରକାରୀ ଦଳର ଅଛନ୍ତି।
ହଁ ବନ୍ଧୁଗଣ, ମୋ ଅଞ୍ଚଳରେ ଯେତେ ସବୁ ସରକାରୀ ବିଦ୍ୟାଳୟ ରହିଛି, ସେ ସରକାରୀ ବିଦ୍ୟାଳୟ ମାନଙ୍କୁ ଶିକ୍ଷକମାନେ ନିୟମିତ ଆସନ୍ତି ଏବଂ ଶିକ୍ଷାର ଉନ୍ନତି କରନ୍ତି, ପିଲାମାନଙ୍କୁ ଭଲ।
ତାଳି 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 ତାଳି। ସାର୍ ପୁରା ଏକ୍ସପର୍ଟ ମାଡ଼ି ଯାଉଛନ୍ତି ଆଜ୍ଞା।
ବନ୍ଧୁ ମୋ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଁ ସବୁଆଡ଼େ ନଳକୂପ ଖୋଳିଛି ଏବଂ ସେ ନଳକୂପ ଅଚଳ ଅବସ୍ଥାରେ ରହିଛି।
ଛିଙ୍କି ଦେଲେ ସାର୍, କ'ଣ କଲେ ଆପଣ? ପୁରା ଭୁଲ ପଢିଦେଲେ।
ପୁଣି ଭୁଲ?
ନଳକୂପ ପୁରା ଅଚଳ ହେଲେ ପାଣି ପିଇବେ କେମିତି?
ବନ୍ଧୁଗଣ, ମୋ ଅଞ୍ଚଳରେ ଯେତେ ସବୁ ନଳକୂପ ମୁଁ ତିଆରି କରିଛି, ସେ ସବୁ ନଳକୂପ ଗୁଡାକ ସଚଳ ଅବସ୍ଥାରେ ରହିଛି।
ସତଟା ପୁରା ବାହାରି ପଡୁଛି। ତାଳି ତାଳି ତାଳି। ପାଣି ଭୁଲ।
ହଁ ବନ୍ଧୁ, ଆପଣମାନଙ୍କର ମନେ ଥିବ ନଗଡ଼ା କଥା।
କାହାର ମନେ ନାହିଁ?
ସେଇ ନଗଡ଼ା ପରିସ୍ଥିତି ସୃଷ୍ଟି କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଛି।
ସାର୍, ଖାଲି ବ୍ରାକେଟ ଭିତରେ ଭୁଲ ଚିହ୍ନ ମାରିଲେ ଆଉ।
ପୁଣି କଣ ଭୁଲ ହେଲା?
ନଗଡ଼ା ଚିତ୍ରକୁ ଦୂରେଇ ଦେବେ ବୋଲି କହୁନାହାନ୍ତି, ସତଟା ବେଳା ବାହାରି ପଡୁଛି।
ହଁ ବନ୍ଧୁଗଣ, ମୋ ଅଞ୍ଚଳରେ ଯେତେ ସବୁ ଗାଁ ଅଛି, ସେ ଗାଁ ଗୁଡ଼ିକ ନଗଡ଼ା ଅଞ୍ଚଳରେ ଯାହା ସବୁ ଘଟିଥିଲା, ସେ ଘଟଣାକୁ ଦୂରେଇ ଦେବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଛି।
ଚେଷ୍ଟା ଚାଲି ରହିଛି।
ହଁ ବନ୍ଧୁଗଣ, ଆମ ସରକାର ହେଉଛି ମହାନ, ଆମ ସରକାର ହେଉଛି ଶ୍ରେଷ୍ଠ, ଆମ ସରକାର ହେଉଛି ସ୍ୱଚ୍ଛ ଆଉ ନିର୍ମଳ। ଆମ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର।
ଓହୋ ସାର୍, କ'ଣ କଲେ ଆପଣ?
ଭୁଲ ହେଇଗଲା?
ପୁରା ଭୁଲ କରିଦେଇଛନ୍ତି। ଦୁର୍ନୀତିଗ୍ରସ୍ତ କ'ଣ କହୁଛନ୍ତି?
ଆଉ
କହିବେ ନା ଆଉ ଆମ ସରକାର ହେଉଛନ୍ତି ସର୍ବଶ୍ରେଷ୍ଠ ସରକାର ବୋଲି।
ଓହୋ ହଁ ବନ୍ଧୁଗଣ, ଆମ ସରକାର ହେଉଛନ୍ତି ସର୍ବଶ୍ରେଷ୍ଠ ସରକାର।
ଆଜ୍ଞା। ତାଳେ ତାଳେ।
ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଯାହା କହିଲି, ମୁଁ ତାହା ଜମା କପି କରି କହିନାହିଁ। ଆପଣମାନେ ଭାବୁଥିବେ ମୁଁ ୟାକୁ କପି କରି କହିଛି, କିନ୍ତୁ ମୁଁ ତାହା ଜମା କପି କରି କହିନାହିଁ।
ସାର୍ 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 ସାର୍, ଇଏ ଆରମ୍ଭରୁ ତ ଆପଣ କପି କରି କରି କହୁଛନ୍ତି, କ'ଣ କପି କରୁନାହାନ୍ତି ବୋଲି ପୁଣି ଗୋଟେ ମିଛ କଥା କହୁଛନ୍ତି। ତାପରେ ଆପଣ କପି କରି ସାରିଲେଣି।
ମୁଁ କପି କରିଛି?
ଆଉ ଇଏ ଗତ କିଛି ଦିନ ତଳେ କର୍ଣ୍ଣାଟକରେ ଇଏ ଅମିତ ଶାହ ସିଧାସଳଖ କହିଦେଲେ, ଇଏ ୟେଦିୟୁରପ୍ପା ସରକାର ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟାଚାର ସରକାର, ଏକାଥରେ ବହି ଶେଷ।
ହଁ ହଁ ସମସ୍ତଙ୍କର ତ ଭୁଲ ଭାଲ ହେଉଛି, ମୋର ବି ଭୁଲ ଭାଲ ହେଇଗଲା।
ସବୁ ଭୁଲ ହେଲାଣି।
ମୁଁ ଆଉ ବେଶୀ କିଛି କହିବିନି, ଆଉ ଦିପଦ କହିକି ଭାଷଣ ସାରିଦେବି।
ତୁରନ୍ତ ସରେଇଲେ।
କ'ଣ ଦିପଦ କହିବି ମତେ ମନେ ପକେଇ ଦିଅ।
ଆପଣ କହିଦିଅନ୍ତୁ, ଭାଇମାନଙ୍କୁ ନମସ୍କାର, ମୁଁ ଘରକୁ ଯାଉଛି ଏଥର।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ ବନ୍ଧୁଗଣ, ଆପଣମାନେ ମୋ ଭାଷଣ ଶୁଣିଲେ, ଆପଣମାନେ ନିଶ୍ଚିତ ଭାବେ ଖୁସି ଥିବେ ମୋ ଉପରେ।
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଥିବେ, ତେଣୁ ମୁଁ ଏଇଠି ମୋର ଭାଷଣ କାର୍ଯ୍ୟକ୍ରମ ସାରୁଛି ଏବଂ ଆପଣମାନଙ୍କୁ ମୁଁ ମୋର ଯୋଡ଼ ହସ୍ତରେ ନମସ୍କାର।
ତାଳେ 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 ତାଳେ। ଆମର ନେତା ତମର ନେତା କାରି ନୁହଁ, ଜିନ୍ଦାବାଦ। ଏ ଆମର ନେତା ଦେଖିକି ଖାତା ଭାଷଣ ଦିଅନ୍ତୁ, ଜିନ୍ଦାବାଦ। ଆଜ୍ଞା, ଯେତେ ଯାହା କହିଲେ କ'ଣ ହବ, ସତ କେବେ ଲୁଚି ରହେ ନା।
କଂଗ୍ରାଚୁଲେସନ୍ସ। ପ୍ରଥମ କଥା, ଏତେ ବଢିଆ ଆକ୍ଟ ଆମ ଆଗରେ ରଖିଲେ। ଦ୍ୱିତୀୟ କଥା, ଏମିତି ଯଦି ଜଣେ ସ୍ପିଚ୍ ଦେଲା ଭଳିଆ ନେତା ରହିବେ ଆଉ ତାଙ୍କୁ ସୁଧାରିଲା ଭଳିଆ ଜଣେ କର୍ମୀ ରହିବେ, ଦେଶ କ'ଣ ରାଜ୍ୟ ସୁଧୁରିଯିବ। ଗୋଟେ ଜୋରଦାର ତାଳି ପୁଣି ଆପଣମାନଙ୍କ ପାଇଁ। ଅରୁଣ ସାର୍, ଆପଣ ଏଇ ସ୍ପିଚ୍ ଦଉଥିବା ନେତାଙ୍କ ଉପରେ ଆଉ ସିଚୁଏସନ ଉପରେ, ସତ ବାହାରିବା ଉପରେ କ'ଣ କହିବେ?
ମହାରାଷ୍ଟ୍ର ଗୋଟେ ମନ୍ତ୍ରୀ ଗଲେ ବିଧବା ଆଶ୍ରମ ଉଦ୍ଘାଟନ କରିବା ପାଇଁ ଏବଂ ଭାଷଣରେ କହୁଛନ୍ତି, ମୁଁ ଚାହୁଁଛି ଏଭଳି ଆଶ୍ରମ ସମଗ୍ର ମହାରାଷ୍ଟ୍ରରେ ସବୁ ଗାଁରେ ଛାଇ ହେଇଯାଉ। ମୁଁ ଆଚ୍ଛା, ତାଙ୍କୁ ଜଣେ ପଚାରିଲେ ସାମ୍ବାଦିକ, ଆଜ୍ଞା ଏତେ ବିଧବା ଆଣିବେ କୋଉଠୁ? ଆଉ ଜଣେ ମନ୍ତ୍ରୀ ଆମ ଓଡ଼ିଶାରେ ଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥାଆନ୍ତି, ବୁର୍ଲା ମେଡ଼ିକାଲ କଲେଜକୁ। ଏବଂ ସେଠି ଦେଖିଲେ ଗୋଟେ ଲେବର ରୁମ୍ ଲେଖା ହେଇଛି।
ଓକେ ଓକେ
ପ୍ରିନ୍ସିପାଲକୁ ଆଉ ସୁପରିଟେଣ୍ଡେଣ୍ଟକୁ କହିଲେ, ଆଜ୍ଞା ଧନ୍ୟବାଦ ଦେଉଛି ଆପଣଙ୍କୁ, ବଢ଼ିଆ କାମ କରିଛନ୍ତି, ଲେବର ମାନଙ୍କ ପାଇଁ ଗୋଟେ ଅଫିସ କରିଛନ୍ତି, ସବୁ ହସ୍ପିଟାଲରେ ନିଶ୍ଚୟ ଥିବ।
ଆଶ୍ଚର୍ଯ୍ୟ।
ଏଇଭଳି ମୂର୍ଖମାନଙ୍କ ହାତରେ ଗଣପତିଙ୍କ ଦେଶ ଭାରତ, ଜ୍ଞାନର ଦେଶ, ଏଟାକୁ ଯଦି, ଏଇ ଦେଶଟାକୁ ଯଦି ଗଧମାନଙ୍କ ଦୌରାତ୍ମ୍ୟରୁ ମୁକ୍ତ କରିବା ପାଇଁ ପଡ଼ିବ, ଗଣପତିମାନଙ୍କୁ ସିଂହାସନରେ ବସାଇବା ପାଇଁ ପଡ଼ିବ, ତାହେଲେ ପଲିଟିକାଲ ସର୍କସ ପରି ରିଭଲ୍ୟୁସନ ଦରକାର।
Wow, thank you so much sir, thank you so much ଆଜ୍ଞା। ଷ୍ଟାର୍ଟିଂରୁ ବି କହିଛି, ଆଉ ଅଧିକ କହିବାକୁ ଚାହୁଁନୁ। ନୂଆ ବର୍ଷ ଆରମ୍ଭ ଯେତେବେଳେ ସମସ୍ତଙ୍କର ଗତିବିଧି ଦେଖିବା, ଖାସ କରି ସାଧାରଣ ଜନତାଙ୍କର ଭାଗ୍ୟରେ କ'ଣ ଅଛି। ସାଧାରଣ ଜନତା ଏପଟେ ନେତା, ମଝିରେ ବ୍ରିଜ, ତ ୟାଙ୍କ ଭାଗ୍ୟ କ'ଣ, ନେତାଙ୍କ ଭାଗ୍ୟ କ'ଣ, ବ୍ରିଜର ଭାଗ୍ୟ କେତେ ଦିନ ଭଲ ଅଛି, ଆସନ୍ତୁ ଜାଣିବା ପଲିଟିକାଲ ପାଞ୍ଜି ଶୁଣିକି। ଆଉ ଆମକୁ ପାଞ୍ଜି ପଢିକି ଶୁଣେଇବେ, ପାଞ୍ଜି ଯିଏ ପଢନ୍ତି, ପ୍ରବଚନ ଯିଏ ଦିଅନ୍ତି, ଗୀତ ଯିଏ ଗାଆନ୍ତି, ବିଭୁ ମିଶ୍ର, ଏବଂ ତାଙ୍କ ସାଙ୍ଗରେ ମଞ୍ଚରେ ପଦାର୍ପଣ କରିବେ ଦେବେନ୍ଦ୍ର ସୁନ୍ଦର ରାୟ। ଜୋରଦାର ତାଳି ସହିତ ସ୍ୱାଗତ କରାଯାଏ।
ଇଏ ଅବଧାନେ।
ହଁ ହରିବନ୍ଧୁ।
ନୂଆ ପାଞ୍ଜି ତ ଚାଲିଲା।
ହଁ, ଚାଲିବ ଆଉ।
ଇଏ ଟିକେ ପାଞ୍ଜି ଦେଖିଲେ ମୋ ରାଶିରେ କ'ଣ ଅଛି।
ତମ ରାଶିଟା କ'ଣ ଟିକେ କହୁନ?
ଏ ରାଶିଟା ମୋର ତ ଆଗରୁ ସେଇ ମୀନ ଥିଲା, ଏଇନା ବି ସେଇଆ ଥବ। ହଁ, ସେଇ ମୀନ ତ ଆଉ।
ଆଚ୍ଛା।
ଦେଖ ଦେଖ ସେଇଆଟି।
ହୁଁ ହୁଁ ମୀନ ରାଶି, ମୀନ ରାଶି, ମୀନ ରାଶି, ମେଷ, ବୃଷ, ହଁ, ମୀନ ରାଶି। ହଁ, ମେଷ ମାସରେ ମୀନ ରାଶିର ଫଳାଫଳ। ବ୍ୟବସାୟରେ ଉନ୍ନତି। କାଳ ବୈଶାଖୀରେ ଦୁଇଟି ସଜନା ଗଛ ଭାଙ୍ଗିବ, ତିନୋଟି ଅମୃତଭଣ୍ଡା ଗଛ ଭାଙ୍ଗି ଇଏ କ୍ଷତି ହବ।
ହଁ, ଭାଙ୍ଗିବ, ମୋର ତ ନାହିଁ, ଗାଁରେ ଯଦି ଭାଙ୍ଗିବ ଭାଙ୍ଗିବ।
ହଁ, ଆହୁରି କ'ଣ ଲେଖିଲା?
ଆଉ କ'ଣ?
ସପ୍ଲାଇ ପାଇପରୁ ପାଣି ଆଣିଲା ବେଳେ ପଡ଼ୋଶୀ ସହିତ କଳହ ଲାଗିପାରେ।
ହଁ, ଏଇଟା କୋଉ ନୂଆ କଥା, ରାତି ପାଇଲେ ତ ସେଇଆ ଘଟୁଛି ଆଉ।
ଘରଣୀଙ୍କ ସହିତ ମନମାଳିନ୍ୟ ଅନ୍ତ ଘଟିବ।
ଏ ଯାହା ହଉ ଗୋସେଇ, ଅବଧାନେ ଭଲ କଥା ଟିକେ କହିଲ। ଯାହା ହଉ, 25 ବର୍ଷର ଗୋଟା ସମସ୍ୟା ସମାଧାନ ହବ। ହଉ ହଉ ହଉ।
ବାକି ଲେଖିଲା ଏଇଟା କ'ଣ ଏମିତି ଲେଖିଲା, ପୁଅ ହାତରୁ ଯଦି ମୋବାଇଲ ନ ନେଇ ତାଠୁ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ବନ୍ଦ ନ କରାନ୍ତି, ତାହେଲେ ଆପଣ ବୋହୂ ବାଛିବାରୁ ବଞ୍ଚିତ ହେବେ।
ସେ କଥା କାହିଁ ମୁଁ କହିପାରିବିନି, ହେଇପାରେ ସେ କଥା କିଏ କହିବ?
ଲେଖିଲା, ଝିଅ ପାଇଁ ବର ଖୋଜି ଖୋଜି ଯୌତୁକ ଟଙ୍କା ପେଟ୍ରୋଲରେ ସରିଯିବ ସିନା, ଝିଅ ପାଇଁ ବର ମିଳି ନପାରେ।
ହଁ ଗୋସାଇଁ, କୋଉ ନୂଆ କଥା କହିଲ କିଅ? ଇଏ ପେଟ୍ରୋଲ ରେଟ୍ ଯାହା ହେଲାଣି, ଇଏ ଏମିତି ବୁଲିଲା ବୁଲିଲା ଖର୍ଚ୍ଚ ହେଇଯିବନି କି? ଏଟା ନୂଆ କଥା କ'ଣ ହେଇତ? ହଁ, ଠିକ ହବ, ସେଇଆ ହେଇଥିବ। ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ଜଗତ କଥା କ'ଣ ଅଛି ଟିକେ କହୁନା।
ବିଶ୍ୱ ସ୍ତରରେ ଶାନ୍ତି ସଦ୍ଭାବ ସ୍ଥାପନ ହବ। ବିଶ୍ୱବାସୀ ଚେଷ୍ଟା କରିବେ ବିଶ୍ୱର ଶାନ୍ତି ସଦ୍ଭାବ ବୃଦ୍ଧି କରିବା ପାଇଁ। ତାପରେ ଲେଖିଲା, ସରକାରଙ୍କର ଜନହିତକର ଯୋଜନା ଦ୍ୱାରା, ସରକାରଙ୍କର ଜନହିତକର ଯୋଜନା ଦ୍ୱାରା ଜନସାଧାରଣ ଉପକୃତ ହେବେ।
ହଁ, ଏଇଟା କୋଉ ନୂଆ କଥା? ଜନସାଧାରଣ କ'ଣ ଉପକୃତ ହଉନାହାନ୍ତି କି? ଇଏ ଗାଁରେ ବିଜୁଳି ଥାଉ କି ନଥାଉ, ଆଉ ଖୁଣ୍ଟ ଥାଉ ତାର ନଥାଉ, କିନ୍ତୁ ଉଜଳା ବଲ ଘରେ ଥାଉ। ଇଏ ଉଜଳା ଯୋଜନାରେ ଗ୍ୟାସ ଭର୍ତ୍ତି କରିବାକୁ ଲୋକଙ୍କ ପାଖରେ ପଇସା ନାହିଁ, କିନ୍ତୁ ସିଲିଣ୍ଡର, ଉଜଳା ସିଲିଣ୍ଡର ଘରେ ଥୁଆ ହେଇଛି। ହଁ, ଉପକୃତ ହଉଛନ୍ତି।
ଉପକୃତ ହଉଛନ୍ତି।
ହଁ।
ଶାସକ ଦଳ ମନମୁଖୀ ନିର୍ଣ୍ଣୟ ନେବେ।
ଏ ଗୋସେଇ।
ହଁ।
ଇଏ ତମେ ଏଇଟା ପାଞ୍ଜି ଦେଖିକି ପଢୁଛ ନା ଇଏ ଟିଭି ଦେଖିକି କହୁଛ? ମୁଁ କାହିଁ ଏ ତମେ ଟିଭି ଦେଖିକି କହିଲା ଲେଖା ମତେ ଲାଗୁଛି।
କଣ କଣ କଣ? ତମେ ମୋ ଭଳି ଖଡ଼ିରତ୍ନକୁ ଅବିଶ୍ୱାସ କର? ଯିଏ ଦେଖ, ଇଏ ପାଞ୍ଜିରେ ଯାହା ଦେଇଛି ମୁଁ ହିଁ ପଢୁଛି।
ଆଉ ଏଗୁଡ଼ା ପରା ସବୁ ଘଟିଗଲାଣି।
କଣ ଘଟିଗଲାଣି?
ଆଉ ଶାସକ ଦଳ କଣ ମନମୁଖୀ କାର୍ଯ୍ୟ କରୁନାହାନ୍ତି କି?
ଶାସକ ଦଳ ମନମୁଖୀ କାର୍ଯ୍ୟ କରୁଛନ୍ତି?
ଆଉ ମୋଦି ସରକାର ପରା ମନମୁଖୀ କରିକିରି 500 ଟଙ୍କିଆ 1000 ଟଙ୍କିଆ ବନ୍ଦ କରିଦେଲେ, ମନ ଇଚ୍ଛା ଜିଏସଟି ଲଗେଇଦେଲେ। ଏ ପରା ଘଟିଗଲାଣି। ଆଉ ତମେ ପୁରୁଣା କଥା ଗୁଡାକ କଣ ନୂଆ ପାଞ୍ଜିରେ ପଢୁଛ କହିଲ?
ପୁରୁଣା ପାଞ୍ଜିଟା ଧରିକିରି ପଳେଇ ଆସିଲି କି ନୂଆ ଭାବିକିରି? ନାଇଁ ତ, ଠିକ ଅଛି।
ଆଗକୁ କଣ ଅଛି ଦେଖ।
ବିରୋଧୀ ଦଳ ଯୋଜନା ବିରୋଧୀ ତଥ୍ୟ ପ୍ରଦାନ କରି ଜନମତ ଲାଭ କରିବାରେ ସଫଳ ହେବେ।
ହଁ, ସେଇଟା କୋଉ ନୂଆ କଥା? ଇଏ ବିରୋଧୀ ଦଳ ପରା ସେଇ ଯୋଜନା ବିରୋଧୀ ତଥ୍ୟ ପ୍ରଦାନ କରିକିରି, ଇଏ ଦେଖୁନା, ମଧ୍ୟପ୍ରଦେଶର ଉପନିର୍ବାଚନରେ କଂଗ୍ରେସ ସେଠି ଜିତିଲା, ଇଏ ବିରୋଧୀ ଦଳ। ଇଏ ସେଠି ଆମର ଉତ୍ତରପ୍ରଦେଶରେ ଉପନିର୍ବାଚନରେ ସେଠି ସମାଜବାଦୀ ଜିତିଲା। ଇଏ ବିହାରରେ ଉପନିର୍ବାଚନରେ ରାଷ୍ଟ୍ରୀୟ ଜନତା ଦଳ ଜିତିଲା। ଆଉ ଏଇଟା ତ ଠିକ ଅଛି। ଆଉ
ତାପରେ ଲେଖିଲା, ରାଜନୈତିକ କ୍ଷେତ୍ରରେ ଦଳ ଅଦଳ ବଦଳ ଲାଗି ରହିବ।
କଣ ତମେ ପଢୁଛ? ଏଟାକୁ ପାଞ୍ଜି ପଢୁଛ ନା କଣ?
ମଲା, ଯାହା ଲେଖା ହେଇଛି।
ପୁରା ଚାଲିଛି, ଆଗକୁ ବି ଚାଲିବାର ସମ୍ଭାବନା ଦେଖାଯାଉଛି। ଆଉ ତମେ ପାଞ୍ଜିଟା ପଢିକିରି ମତେ କଣ ଶୁଣଉଛ ସେଟା?
ମଲା, ପାଞ୍ଜିରେ ଯାହା ଲେଖା ହେଇଛି ଖଡ଼ିରତ୍ନ ସେୟା ପଢିବ ନା ତମେ ଯାହା କହିବ ମୁଁ ସେୟା କହିବି? ହଁ, ଆଗକୁ କଣ ଲେଖିଲା? ଲେଖିଲା, କଣ ଲେଖିଲା ସେଟା? ହଁ, ବିରୋଧୀ ଦଳରେ ନାରୀ ନେତ୍ରୀଙ୍କ ନେତୃତ୍ୱ ଗ୍ରହଣ ଚର୍ଚ୍ଚାର ବିଷୟ ହେବ।
ଆହା, ସେଟା ଦେଖିଲ, ଇଏ ବିଜେପି ସଭାପତିଙ୍କ ନାଁରେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଲେଖା ହେଇଛି ନା ପିସିସି ସଭାପତିରେ ସୋନାଲି ମ୍ୟାଡ଼ାମଙ୍କ ନାଁ ଲେଖା ହେଇଛି?
ହେ, ତମେ କଣ କହୁଛ? ପାଞ୍ଜିରେ କଣ ସମସ୍ତଙ୍କ ନାଁ ଲେଖା ହେଇକି ରହିବ ନା କଣ? ଭଲ କଥା।
ବିରୋଧୀ ଦଳ ତ ଦେଖିଲେ ଆଗରୁ କଂଗ୍ରେସ ଥିଲା, ଏଇନା ତ ବିଜେପି ଉପରକୁ ଉଠିଛି। କାଳେ ଲେଖା ହେଇତ ମୁଁ ସେଇଆ ପଚାରିଲି। ଯଦି ନାହିଁ ନାହିଁ, ଆଗକୁ ଯିବ ଆଉ କଣ।
ଆଗକୁ ଅଛି, ସ୍ୱଇଚ୍ଛାରେ କିଛି ମନ୍ତ୍ରୀଙ୍କର ମନ୍ତ୍ରୀପଦ ତ୍ୟାଗ ଜନଚର୍ଚ୍ଚାର ବିଷୟ ହବ।
ଆଉ ଏଇଟା ପରା ଆମ ଓଡ଼ିଶାରେ ଘଟୁଛି ଯେ ମନ୍ତ୍ରୀମାନେ ପଦତ୍ୟାଗ କରନ୍ତି, ହେଲେ ନିଜ ସ୍ୱଇଚ୍ଛାରେ ନୁହଁ, ମୁଖିଆଙ୍କ ଇଙ୍ଗିତରେ କରନ୍ତି।
ଆଉ?
ହେଲେ ମିଡିଆ ଆଗରେ ସ୍ୱଇଚ୍ଛାରେ ମୁଁ ଇସ୍ତଫା ଦେଲି ବୋଲିକା କୁହନ୍ତି। ଏଇଟା ନୂଆ ନୂଆ ପୁରୁଣା କଥା, ଆଗକୁ କଣ ଅଛି ସେଇଟା କୁହ।
ହେଲେ ପୁରୁଣା ପ୍ରିଣ୍ଟ ଗୁଡ଼ା ଅଛି କି ଆଉ ପାଞ୍ଜିରେ?
ଦେଖୁନା ମସିହାଟା।
18 ଲେଖା ହେଇଛି, ଆଷାଢ଼ କୃଷ୍ଣ ପକ୍ଷ ବୋଲି ବି ଲେଖା ହେଇଛି।
ଓହୋ।
କେନ୍ଦ୍ର ରାଜ୍ୟ ମଧ୍ୟରେ ଯୋଜନା ପ୍ରଣୟନ ମତଭେଦ ଦେଖାଦେବ।
ହଁ, ଏଇଟା ତ ଚାଲିଛି, ଚାଲିଥିବ ବୋଲିକା ଆଶା ଜଣା ପଡୁଛି। ଆଉ ଦେଖୁନା, ସେମାନେ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମାନେ କଲେ ବିଜୁ କୁଡ଼ିଆ। ସିଏ କଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଇଏ କଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଆଉ ସିଏ ତ ଯାହା କଲେ, ଇଏ ସେଇଆକୁ କଲେ। ଆଉ ତାଙ୍କ ଭିତରେ ସେମିତି ମତଭେଦ ରହିଛି, ରହିଥିବ ବି। ଆଗକୁ କଣ ଅଛି କୁହ।
କୃଷି ବିଷୟରେ ଲେଖିଲା।
ସେଇଟା ତ ମେନ୍ ପଏଣ୍ଟ। ଆଉ
ଲେଖିଲା, ଚଳିତ ସମ୍ବତ୍ସରରେ ଉତ୍ତମ ବର୍ଷାର ସମ୍ଭାବନା ତଥା କୃଷିରେ ଉନ୍ନତିର ସମ୍ଭାବନା ମଧ୍ୟ ଅଛି।
ହେ ମା ଲକ୍ଷ୍ମୀ ଆସ, ଯା ହଉ, ଏତେ ବେଳକୁ ପଦେ କଥା ତମେ ଅବଧାନ କହିଲ, ବୁଝିଲ? ଇଏ ଭଲ ବର୍ଷା ହେଇକି କୃଷିର ଯଦି ଭଲ ଉତ୍ପାଦନ ହବ, ଯାହା ହଉ, ଗୋଟାଏ କଳଙ୍କରୁ ଦେଶ ପୋଛ ହେଇଯିବ, ଆଉ ଦେଶରେ କୃଷକ ଆତ୍ମହତ୍ୟା ହବନି। ଶେଷକୁ ଭଲ ପଦଟା କଥା କହିଲ। ଆଉ କିଛି ଲେଖା ହେଇନି?
ଆଉ ଯାହା ଲେଖା ହେଇଛି ଆଉ ପଢ଼ିବା ପାଇଁ ସମୟ ନାହିଁ। ଏଣିକି ବର୍ତ୍ତମାନ ତମେ ପୁରୁଣା ପାଞ୍ଜି କହି କହି ମୋତେ ଯେତିକି ଇନସଲ୍ଟ କଲଣି, ମୁଁ ଭାବୁଛି ଏଥର ଜଗନ୍ନାଥଙ୍କ ଆଗରେ ହାତ ଟେକି ଦେଇକି କହି, ପ୍ରଭୁ ତୁମ ଆଗେ ଟେକି ଦେଲି ହାତ ହୋ ଜଗନ୍ନାଥ, ରଖ ରଖ ତୁମେ ଏବେ ରଖ ହୋ ଜଗନ୍ନାଥ, ତୁମ ଆଗେ ଟେକି ଦେଲି ହାତ ହୋ ଜଗନ୍ନାଥ। ଏ କଳି କାଳରେ ତୁମେ ଏକା ସତ, ଏ କଳି କାଳରେ ତୁମେ ଏକା ସତ, ବାକି ଯେତେ ଅଛି ପରା ମିଛ ହୋ ଜଗନ୍ନାଥ, ତୁମ ଆଗେ ଟେକି ଦେଲି ହାତ ହୋ ଜଗନ୍ନାଥ, ରଖ ରଖ ଏ ଦେଶକୁ ରଖ ହୋ ଜଗନ୍ନାଥ।
ଗୋସାଇ।
ହଁ।
ଇଏ ଦକ୍ଷିଣାଟା ରଖ।
Superb. ମାନେ ଆମେ ଯାହା ଆଶା କରିଥିଲୁ ସେଇଆ ତ ପାଞ୍ଜିରୁ ବାହାରିନି, କିନ୍ତୁ ଜନସାଧାରଣ ଯାହା ଦେଖିଛନ୍ତି ଶୁଣିଛନ୍ତି ସେଇଟା ନିଶ୍ଚୟ ଭାବରେ ବାହାରିଛି। ମୁଁ ଟିକେ ଡେଟଟା ଚେକ୍ କରେ, 2018ଟି।
ହଁ।
ଆରେ ହଁ, ଇଏ ତ 2018 ଲେଖା ହେଇଛି।
ହଁ, ବୃହସ୍ପତି ଚଳନ, ରାହୁ ଚଳନ ସବୁ ଲେଖା ହେଇଛି।
ଭାଇମାନେ, କଥା କଣ ସାର୍ଙ୍କୁ ପଚାରିବା, ସାର୍ ଜାଣିଥିବେ। ଅରୁଣ ସାର୍।
କ'ଣ ଯାହା ହେଇଥିଲା ପାଞ୍ଜି ସେଇଆ କହୁଛି, କ'ଣ କରିବା ସାର୍?
ପାଞ୍ଜି ହେଉଛି ଆମର ଗୋଟାଏ ଜ୍ଞାନର ଭଣ୍ଡାର।
ଆଜ୍ଞା।
ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା କହିବାର ଅଧିକାର ପାଞ୍ଜିର ଅଛି। ଜଗନ୍ନାଥଙ୍କର ପଞ୍ଜିକାକୁ ମାଦଳା ପାଞ୍ଜି କୁହାଯାଏ। ସେଥିରେ ଇତିହାସ, ଭୂଗୋଳ ସବୁ କଥା ଆପଣ ପାଇବେ, ଧର୍ମ, ସଂସ୍କୃତି। ପାଞ୍ଜି ଗୋଟେ ଉତ୍କଳୀୟ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାକୁ ଆଜି ବଢ଼ିଆ ଭାବରେ କଲେ, ପଲିଟିକାଲ ପାଞ୍ଜି କଲେ ଏବଂ ଶେଷରେ ଜଗନ୍ନାଥ ଜଣାଣ ବିଭୁଙ୍କର ବଡ଼ ଚମତ୍କାର ଲାଗିଲା, ମାନେ ଆମକୁ ଟିକେ ସତେଜ କରିଦେଲା। ଧନ୍ୟବାଦ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Sir, thank you so much. And act ଲୋକ ନିଶ୍ଚୟ ଭାବରେ ଏନ୍ଜୟ କରିଛନ୍ତି। Thank you so much. ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଓଡ଼ିଆ ନବବର୍ଷର ପ୍ରଥମ ଏପିସୋଡର ସବୁ ପରଫର୍ମାନ୍ସେସ୍। ଆଉ ଏତେ ସୁନ୍ଦର ଭାବରେ ଆପଣଙ୍କ ଆଗରେ ଏକ୍ଜିକ୍ୟୁଟ୍ କରିକି ରଖିବା ପାଇଁ, ନିଜର ଥଟ୍ ପ୍ରୋସେସକୁ ଏକ୍ଜାକ୍ଟଲି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ପୁରା କ୍ରେଡିଟ୍ ଆମର ଆର୍ଟିଷ୍ଟ ମାନଙ୍କୁ ଯାଉଛି। Thank you so much to each and every one of you. Arun Panda sir ଆଜି ଆମର ଏପିସୋଡରେ ଜଜ୍ର ଦାୟିତ୍ୱ ତୁଲେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ, ନିରପେକ୍ଷ ଭାବରେ, as a senior journalist properly ତାଙ୍କର ପ୍ରତ୍ୟେକଟି ୱାର୍ଡ ରଖିଛନ୍ତି। So thank you so much sir, ଆଜିର ଏପିସୋଡରେ ଅତିଥି ଭାବରେ ଯୋଗ ଦେଇଥିବାରୁ। ତେବେ ଆମର କାର୍ଯ୍ୟକ୍ରମ କେମିତି ଲାଗୁଛି ଆମକୁ ଲେଖିକି ନିଶ୍ଚୟ ଭାବରେ ଜଣାନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟା ଓଟିଭି ଲଗେଇକି ବସିଯିବେ। ତାପରେ ଘଣ୍ଟାଟେ ଏଣ୍ଟରଟେନମେଣ୍ଟର ଦାୟିତ୍ୱ କେବଳ ଆମର। ସୋ ପୁଣି ଥରେ ଦେଖା ହବା, ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ବିଦାୟ ନେଉଛି। Next time on The Great Odisha Political Circus. Good night.
Great Odisha Political Circus, Great Odisha Political Circus.